ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ଯେଉଁ 14 ନମ୍ବର ଅଧ୍ୟାୟ, ତାର ନାମ ହେଉଛି କ'ଣ? ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ତାହେଲେ ବିଦ୍ୟୁତ ସ୍ରୋତ ଦ୍ୱାରା କ'ଣ କେମିକାଲ ଇଫେକ୍ଟ ହୁଏ, ତାହେଲେ chemical effect of electric current, ତା ବିଷୟରେ ଆମେ ଡିଟେଲରେ ଆଜି ପଢ଼ିବା। ମନେ ରହିଲା? ତୁମେ ତ ବିଦ୍ୟୁତ ଜାଣିଥିବ, ଯେଉଁଟା କରେଣ୍ଟ କୁହାହେଉଛି, ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ଖାଲି କରେଣ୍ଟ କହିଲେ ତୁମର ସ୍ରୋତ, ତାମାନେ ନଦୀର ସ୍ରୋତ, ସମୁଦ୍ରର ସ୍ରୋତ ହେଉଛି କରେଣ୍ଟ। ଆଉ ବିଦ୍ୟୁତ ସ୍ରୋତ ମାନେ ହେଉଛି କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ତ ଇଲେକ୍ଟ୍ରିକ୍ କରେଣ୍ଟର କ'ଣ ଆମେ ଜାଣିଛନ୍ତି ନା, ଇଲେକ୍ଟ୍ରିକ୍ କରେଣ୍ଟ ଯଦି ଆମେ ଖାଲି ହାତରେ ସୁଇଚ୍ ବୋର୍ଡ଼କୁ ଓଦା ହାତରେ ଛୁଇଁ ଦେଉଛନ୍ତି, ଯେଉଁଠିକି ଲିକ୍ ହେଉଛି, ଆମକୁ କ'ଣ କରେଣ୍ଟ ଝଟକା ଲାଗେ ହେଲା। ତାହେଲେ କ'ଣ ହେଉଛି ନା ବିଦ୍ୟୁତ କେମିତି ପ୍ରଭାବିତ ହୁଏ? ପ୍ରଥମେ ହେଲା କାହା ମାଧ୍ୟମରେ ପ୍ରଭାବିତ ହୁଏ। ସେଇ ଯେଉଁ ଯାହା ମାଧ୍ୟମରେ ପ୍ରଭାବିତ ହୁଏ, ତାକୁ କୁହାଯାଏ ସୁପରିବାହୀ ପଦାର୍ଥ ହେଲା। ତ ବିଦ୍ୟୁତ ସୁପରିବାହୀ ପଦାର୍ଥ। ତ ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ପରିବାହିତ ମାନେ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପରିବହନ କୁହାଯାଏ। ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ କ'ଣ ଯେଉଁ ପଦାର୍ଥ ଦେଇ ବିଦ୍ୟୁତ, ତାକୁ କୁହାଯାଏ ବିଦ୍ୟୁତ ସୁପରିବାହୀ ପଦାର୍ଥ। ମନେ ରହିଲା? ତା ମାନେ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ସେମାନେ ହେଲେ କ'ଣ? ସୁପରିବାହୀ, ମାନେ ସୁଚାରୁ ରୂପେ ଯିଏ ପରିବହନ କରିପାରିଲା। ଯାହା ମଧ୍ୟ ଦେଇକି ନ ଯାଇପାରିବ ବିଦ୍ୟୁତ, ତାକୁ କ'ଣ କୁହାଯିବ? କୁପରିବାହୀ। କୁ ମାନେ ହେଉଛି କ'ଣ? ସୁର ଅପୋଜିଟଟା ହେଉଛି କୁ, ତାମାନେ ଆ ମଧ୍ୟ ଦେଇ ଯାଇପାରିଲା ନାହିଁ, ତାହେଲେ ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତୁମେ ଯଦି ଉଦାହରଣ ନେବ, ଗୋଟେ ଟେଷ୍ଟର ତୁମେ ଦେଖିଛ, ଧାତବ ଦଣ୍ଡ ଏଇଠୁ ଏତିକି ଥାଏ। ଏ ଧାତବ ଦଣ୍ଡର ଗୋଟେ କ'ଣ ଗୋଟେ ମୁଣ୍ଡର କନେକ୍ସନ୍ କରିବ ତାର, ଆର ମୁଣ୍ଡ କନେକ୍ସନ୍ କରିବ ଏ ବଲ୍କୁ, ଗୋଟେ ବ୍ୟାଟେରୀ ଦେବ, ତୁମେ ଦେଖିବ କ'ଣ ଏଟା ଜଳି ଉଠିବ। କିନ୍ତୁ ଯେତେବେଳେ ତୁମର ଏଇ ପ୍ଲାଷ୍ଟିକ୍ ଉପରେ ଦେବ, ପ୍ଲାଷ୍ଟିକ୍ର ଦୁଇ ମୁଣ୍ଡରେ କ'ଣ ହେବ? ବିଦ୍ୟୁତ ଏଠୁ ଏଠିକି ଯାଇପାରିବ ନାହିଁ। ସେଥିପାଇଁ ବିଦ୍ୟୁତ ଯେତେବେଳେ ପ୍ରଭାବିତ ହେଇପାରୁନି, ସେଟା କୁପରିବାହୀ। ବିଦ୍ୟୁତ ଯାହା ମାଧ୍ୟମରେ ଯାଉଛି, ସେଟା ହେଉଛି ସୁପରିବାହୀ। ଏତିକି କଥା ଆମେ ବୁଝିଲେ ତ? କୁପରିବାହୀ ଆଉ ସୁପରିବାହୀ। ସେଥିପାଇଁ ଆମକୁ ଇଲେକ୍ଟ୍ରିକ୍ ଝଟକା ନ ଲାଗିବା ପାଇଁ କ'ଣ ହୁଏ ନା ତାର ଗୁଡ଼ିକ ଉପରେ ପ୍ଲାଷ୍ଟିକ୍ର କଭର ଦିଆଯାଏ। ପ୍ଲାଷ୍ଟିକ୍ ହେଉଛି ବିଦ୍ୟୁତ କୁପରିବାହୀ, ବା ରବର ବା ପ୍ଲାଷ୍ଟିକ୍ର କଭର। ନହେଲେ ଏଇ ଟେଷ୍ଟର ଉପରେ ତୁମେ ଦେଖିଛ ହାର୍ଡ଼ ପ୍ଲାଷ୍ଟିକ୍ ଦିଆହେଉଛି, ବିଦ୍ୟୁତ କୁପରିବାହୀ। ବୁଝିହେଲା ତ? କାହିଁକି ବିଦ୍ୟୁତ କୁପରିବାହୀ ନା ଇଲେକ୍ଟ୍ରିକ୍ ଝଟକାକୁ କ'ଣ ଇଲେକ୍ଟ୍ରିକ୍ ଝଟକାରୁ ଆମେ ବଞ୍ଚିବା ପାଇଁ। ରହିଲା, ଏଇଟା ରହିଗଲା। ସେଇଭଳି ତୁମର କୌଣସି ଜିନିଷ ବି ଯାହାର କ'ଣ ହ୍ୟାଣ୍ଡେଲ୍ ଯେଉଁଟା ଧରିବା ଜାଗା ଥିବ, ସବୁବେଳେ ମନେ ରଖିବ କ'ଣ ବିଦ୍ୟୁତ କୁପରିବାହୀ ପଦାର୍ଥ ବ୍ୟବହାର କରାଯାଏ ବିଦ୍ୟୁତ ଝଟକାରୁ ତୁମେ ବଞ୍ଚିବା ପାଇଁ ହେଲା। ଏବେ ଦେଖିବା ଗୋଟେ କନସେପ୍ଟ କ'ଣ, ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ ହେଇପାରୁଛି ନା ନାହିଁ। ତୁମେ ଯଦି ଦେଖିବ, ଗୋଟେ ଇଲେକ୍ଟ୍ରିକ୍ ଗୋଟେ ବାଥ ଟବ୍ଟେ ନେଲ ହେଲା। ସେ ବାଥ ଟବ୍ର ଗୋଟେ ମୁଣ୍ଡରେ ଇଲେକ୍ଟ୍ରିକ୍ ଗୋଟେ କରେଣ୍ଟ ପାସ୍ କରିବ, ଏଠି ପାସ୍ କରିବ, ଏଠି ବଲ୍ଟା ଟିକେ ଫଟକିନା ଫ୍ୟୁଜ୍ ହେଇଯିବ। ମନେ ରହିଲା? କାରଣ ତରଳ ପଦାର୍ଥ ଦେଇକି ବିଦ୍ୟୁତ ପରିବହନ ହେଇପାରେ। ବୁଝିହେଲା ତ? ଆମେ ଡିଟେଲରେ କ'ଣ ପଢ଼ିବା? ଗୋଟେ ଲେମ୍ବୁ ରସ ନେବା ହେଲା। ଲେମ୍ବୁ ରସକୁ ଗୋଟେ ଜାରରେ ନେଲେ ବା ଗୋଟେ ବିକରରେ ନେଲେ, ଗୋଟେ ମୁଣ୍ଡରେ ଆମେ କ'ଣ କରିବା? ଏଇ ଯେଉଁ ସଂକେତ, ଏଇ ସଂକେତଟାକୁ କ'ଣ କୁହାଯାଏ? ବ୍ୟାଟେରୀ ସଂକେତ ହେଲା। ଏଇଟା ହେଉଛି ବ୍ୟାଟେରୀ ସଂକେତ। ବୁଝିହେଲା? ବୁଝିହେଲା? ଆଉ ଏଇଟା କ'ଣ ହେଉଛି ନା ବଲ୍ବର ସଂକେତ। ଆଉ ଏଗୁଡ଼ା ସବୁ କ'ଣ ନା ତାରର ସଂକେତ। ଏଗୁଡ଼ା ହେଲା ବଲ୍ବ, ଆଉ ଏଇଟା ହେଲା କ'ଣ? ତାର। ବୁଝିହେଲା? ଆଚ୍ଛା, ଆମେ ସବୁବେଳେ ଜାଣିଛନ୍ତି କ'ଣ ନା ଏଇ ଯେଉଁ ସଂକେତରେ ଆମର କ'ଣ ଯେଉଁଟା କ୍ୟାଥୋଡ଼ କେମିତି ଜାଣିବା ବା ଯୁକ୍ତ ବିଯୁକ୍ତ କେମିତି ଜାଣିବା ନା ଛୋଟଟା ହେଉଛି ତୁମର କ'ଣ, ସବୁ ମନେ ରଖିବ, ଏମିତି ଏମିତି ଚିହ୍ନ ଦିଆଯିବ। ଗୋଟେ ହେଉଛି କ୍ୟାଥୋଡ଼, ଗୋଟେ ହେଉଛି ଆନୋଡ଼, ଏମିତି ଚିହ୍ନ ତୁମେ ଦେବ ହେଲା। ଏଇଟା ହେଉଛି କ'ଣ? ନେଗେଟିଭ୍ ହେଲେ ପୁଣି ଯୋଡ଼ି ହେବ କ'ଣ? ପଜିଟିଭ୍, ପୁଣି ନେଗେଟିଭ୍। ଏମିତି ହେଇକି ଗୋଟେ କ'ଣ ସେଲ୍ ସେଲ୍ ଯୋଡ଼ି ହୋଇ ତୁମର କ'ଣ ହୁଏ? ଗୋଟେ ବ୍ୟାଟେରୀ ହୁଏ। ମନେ ରହିଲା? ଏଟାର ସେଲ୍ ସଂକେତ, ଇଣ୍ଡିଭିଜୁଆଲ ସଂକେତ ହେଉଛି ସେଲ୍ର ସେଲ୍ ସେଲ୍ ସଂକେତ ଯୋଡ଼ି ହେଇକି କ'ଣ ହେଲା? ଗୋଟେ ବ୍ୟାଟେରୀର ସଂକେତ ହେଲା। ମନେ ରହିଲା? ଆଚ୍ଛା, ଏଠି କ'ଣ ଦେଖିବ ନା ତୁମେ ଗୋଟେ ଡ୍ରାଏ ସେଲ୍ଟେ ନିଅ। ସେ କହୁଛି ଡ୍ରାଏ ସେଲ୍ ନିଅ, ପ୍ଲାଷ୍ଟିକ୍ ଆବରଣ ଥିବା ତିନି ଖଣ୍ଡ ଲମ୍ବା ତାର ନିଅ ଏବଂ ଗୋଟେ ଟର୍ଚ୍ଚର ବଲ୍ବ ନିଅ। ଏବେ କ'ଣ କରିବ ନା ବ୍ୟାଟେରୀର ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାର ଜଏନ୍ କଲ। ଏଠି ଯୁକ୍ତ ବିଯୁକ୍ତ ସହିତ କ'ଣ ତାର ତୁମେ ଜଏନ୍ କଲ। ଗୋଟିଏ ପ୍ରାନ୍ତ ରବର ବ୍ୟାଣ୍ଡ ସାହାଯ୍ୟରେ ଭଲ ଭାବରେ ବାନ୍ଧି ଦିଅ ହେଲା, ଯେମିତି ଖସି ନଯାଏ। ତାକୁ ପୁଣି ଏବେ କ'ଣ କରିବ? ଟର୍ଚ୍ଚ ଲାଇଟ୍ର ଅନ୍ୟ ମେରୁକୁ ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଇ ରଖ। ଏବେ ତୁମର ଟେଷ୍ଟର ତିଆରି ହୋଇଗଲା। ଝୁଲି ରହିଥିବା ଦୁଇ ବିଦ୍ୟୁତ ଅଗ୍ରରେ କ'ଣ କରିବ? ଏବେ ତୁମେ ଆଗେ ଲେମ୍ବୁ ରସ ରଖିକି ଏବେ କ'ଣ ତୁମେ ଦେଖିପାରିବ ହେଲା, ଏଇପଟରେ କରେଣ୍ଟ ଆସୁଛି ନା ନାହିଁ ତୁମେ ଦେଖିପାରିବ, କିଛି ଆ ଦେହରେ ଅସୁବିଧା ନାହିଁ। ମନେ ରହିଲା? ଆଚ୍ଛା, ଏବେ କ'ଣ କରିବ? ପ୍ରଥମେ କ'ଣ ଷ୍ଟାର୍ଟ କର ନା ଗୋଟେ ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ ତୁମ ଟେଷ୍ଟର ଦୁଇଟି ଅଗ୍ରକୁ ଅଲଗା ଅଲଗା, ଚିତ୍ର 14.1ରେ ଯେଉଁ ଲାଗିଛି ହେଲା, କ'ଣ ଏଇ ଯେଉଁ ଏଇ ଧାତବ ଅଗ୍ର, ବୁଝିଲା ତ ଏଇ ସେ କହୁଛି, ଆଗେ ଏଇଟାକୁ କର, ସୁପରିବାହୀ କୁପରିବାହୀ ପରୀକ୍ଷା। ସେ ଏଇଠି କହିଲା, ହେଲା, ସୁପରିବାହୀ କୁପରିବାହୀ କହିଲା। ତାପରେ ଏଇ ଦୁଇଟା ତାରକୁ ଆଣିକି କ'ଣ କରିବ? ଏ ଟେଷ୍ଟରୁ ହଟେଇକି ଏଇଠି ଡୁବେଇ ଦେଲ। ସେ ଏଇ ତାପରେ ହେଇଯିବ କ'ଣ? 14.2ର ଚିତ୍ର ହେଇଗଲା। କାରଣ ବଲ୍ବକୁ ବଲ୍ବ ଲାଗିଲା, ଏଇ ସଂକେତ ଅଛି। ବ୍ୟାଟେରୀ ବା ସେଲ୍ସ ତାର ସଂକେତ ଏଇଠି ଆସିଗଲା, ବ୍ୟାଟେରୀର ସଂକେତ ଆସିଗଲା, ତାପରେ ତାରର ସଂକେତ ଦୁଇଟା ଆସିଗଲା। ହେଲା, ତାକୁ ଲେମ୍ବୁ ରସରେ ବୁଡ଼େଇଲ। ତାହେଲେ ଏଇ ସେଟଅପ୍ଟାକୁ ଆଣିକି ଏଣ୍ଟାୟାରଲି କ'ଣ ଲେମ୍ବୁ ରସରେ ବୁଡ଼େଇ ଦେଲ, ଯେଉଁଥିରେ କି ଟେଷ୍ଟରଟା ତୁମେ କାଢ଼ି ଦେଉଛ। ହେଲା, ତ ସୁପରିବାହୀ କୁପରିବାହୀ ଆମେ ଦେଖିପାରିଲେ ଫାଷ୍ଟ, ସେଟା ସୁପରିବାହୀ କୁପରିବାହୀ ପାଖରେ ଗଲା। ଏବେ ତରଳ ମାଧ୍ୟମରେ ଯାଇପାରୁଛି ନା ନାହିଁ ଆମେ ଦେଖିବା। ତରଳ ମାଧ୍ୟମରେ ପରିବହନ ହେଉଛି କି ନାହିଁ, ସେଥିପାଇଁ ଲେମ୍ବୁ ରସ ନିଆଗଲା। ହେଲା, ସେ କ'ଣ କହିଛି? ଏଇ ଠିପିରେ କିଛି ଭିନେଗାର କିମ୍ବା ଲେମ୍ବୁ ରସ ନିଅ। ତୁମେ ଟେଷ୍ଟର ଦୁଇଟି ଅଗ୍ରକୁ ଲେମ୍ବୁ ରସ କିମ୍ବା ଭିନେଗାର ଦୁଇଟି ବିଭିନ୍ନ ଜାଗାରେ ବୁଡ଼ାଇ, ଯେପରିକି ଅଗ୍ର ଦୁଇଟି ମଧ୍ୟରେ ବ୍ୟବଧାନ 1 ସେଣ୍ଟିମିଟର, ଯେତେ ଦୂରରେ ରଖିବ ସେତେ ଭଲ ରହିବ। ଟେଷ୍ଟର ଅଗ୍ର ଦୁଇଟିକୁ ସେମିତି ବୁଡ଼ାଇ 5-10 ମିନିଟ୍ ସେକେଣ୍ଡରେ ରଖ। ଦେଖିବ ଟେଷ୍ଟରର ବଲ୍ବ ଜଳିଲା କି। ଏଥିରେ କ'ଣ ତୁମେ ସିଦ୍ଧାନ୍ତରେ ଉପନୀତ ହେଲା ନା ତରଳ ପଦାର୍ଥଟି ବା ଅର୍ଥାତ୍ ଲେମ୍ବୁ ରସ ଭିନେଗାରଟି ବିଦ୍ୟୁତ ସୁପରିବାହୀ। ମନେ ରହିଲା? ହେଲା, ଟେଷ୍ଟର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇ କ'ଣ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲା। ବିଦ୍ୟୁତ ପରିପଥ ସବୁବେଳେ ସମ୍ପୂର୍ଣ୍ଣ ହେଲେ ଯାଇକି କ'ଣ ସମ୍ପୂର୍ଣ୍ଣ ହେବାର ଅର୍ଥ କରେଣ୍ଟ ଗୋଟେ ଜାଗାରୁ ବାହାରିବ, ଆଉ ଗୋଟେ ଜାଗାରେ କ'ଣ କରିବ? ଯାଇକି ପହଞ୍ଚିବ। ତାମାନେ ପଜିଟିଭରୁ ସିଏ ବାହାରେ, ନେଗେଟିଭରେ ପହଞ୍ଚେ। ଯଦି କରେଣ୍ଟର ଗତି ଏମିତି ହେଲା, ତାପରେ କୁହାଯିବ ଇଲେକ୍ଟ୍ରନର ଗତି କ'ଣ ନା ହାୟର କ୍ଲାସ୍ ମନେ ରଖିବ, କରେଣ୍ଟ ଗତି ଯଦି ଏଇ ଡିରେକ୍ସନରେ ହେଲା, କେଉଁଠୁ? ପଜିଟିଭରୁ ନେଗେଟିଭ, ଇଲେକ୍ଟ୍ରନର, ଇଲେକ୍ଟ୍ରନ ପ୍ରୋଟନ୍ ନ୍ୟୁଟ୍ରନ୍, ତ ଇଲେକ୍ଟ୍ରନର ଗତି କ'ଣ ହେବ? ନେଗେଟିଭରୁ ପଜିଟିଭ, ନେଗେଟିଭରୁ ପଜିଟିଭ। ତ ଇଲେକ୍ଟ୍ରନର ଗତି ନେଗେଟିଭରୁ ପଜିଟିଭ ହେଉଥିବା ଯୋଗୁଁ ଆମର ବିଦ୍ୟୁତର ଗତି ପଜିଟିଭରୁ ନେଗେଟିଭ ହୁଏ। ହେଲା, ଏଟା ସବୁବେଳେ ହାୟର କ୍ଲାସ୍ ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଦ୍ୟୁତର ଅପୋଜିଟ୍ ଡିରେକ୍ସନରେ ଇଲେକ୍ଟ୍ରନର ଫ୍ଲୋ ବା ପ୍ରବାହ ହୁଏ। ବୁଝିହେଲା? ଆଉ ଆମେ ଏଥିରୁ ଜାଣିଲେ, ଲେମ୍ବୁ ରସ ଯେତେବେଳେ ବୁଡ଼େଇକି ଦେଖିଲେ ତରଳ ମାଧ୍ୟମରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ ହେଉଛି। ସବୁବେଳେ ଡିରେକ୍ସନ୍ କେଉଁଠି? ପଜିଟିଭରୁ ନେଗେଟିଭ। ଏଇଟା ହେଉଛି ପଜିଟିଭ, ଏଇଟା ହେଉଛି ନେଗେଟିଭ ଅଗ୍ର। ତ ପଜିଟିଭରୁ ବାହାରିଲା, ତାମାନେ ଏଇପଟରୁ ବାହାରିଲା, ଏମିତି ଦେଲା, ଏମିତି ଆସିଲା, ଲେମ୍ବୁ ରସ ଭିତରେ ଏମିତି ଗଲା, ପୁଣି ଆଉ ଉପରକୁ ଚଢ଼ିଲା, ଏମିତି ଚଢ଼ିଲା, ଏମିତି ଯାଇ ଯାଇ ପୁଣି କ'ଣ ହେଲା? ବଲ୍ବ ଏ ମୁଣ୍ଡକୁ ଗଲା, ବଲ୍ବ ଜଳେଇଲା, ପୁଣି ନେଗେଟିଭ ଅଗ୍ରରେ ପହଞ୍ଚିଲା। ବୁଝିହେଲା? ତ ପଜିଟିଭ ନେଗେଟିଭ ଯେତେବେଳେ ପରିପଥ ସମ୍ପୂର୍ଣ୍ଣ ହେଇଗଲା, କରେଣ୍ଟ ଗୋଟେ ଜାଗାରେ ପଜିଟିଭ ବାହାରି ପୁଣି ନେଗେଟିଭରେ ପହଞ୍ଚିଗଲା, ବଲ୍ବଟି ଜଳି ଉଠିଲା। ମନେ ରହିଲା? ତାହେଲେ ଆମେ ଜାଣିଲେ କ'ଣ? ଭିନେଗାର ବା ଲେମ୍ବୁ ରସ ବିଦ୍ୟୁତ ସୁପରିବାହୀ। ବୁଝିହେଲା? ଆଚ୍ଛା, ଏବେ ତୁମେ କ'ଣ କରିବ? ଏ ଦେଖ, ଆମେ ଟର୍ଚ୍ଚ ବଦଳରେ LED ବା LED bulb ବ୍ୟବହାର କରିପାରିବା। ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି, ଯିଏ ପଚାରିବ କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ଼। ଲାଇଟ୍ ଆଲୋକ ଯିଏ ଏମିଟ୍ କରେ ବା ବାହାର କରେ ଯେଉଁ ଡାୟୋଡ଼ ହେଲା, ଯେଉଁ ଡାୟୋଡ଼ ବିଷୟରେ ତୁମେ +2ରେ ପଢ଼ିବ। ଯଦି ଇଲେକ୍ଟ୍ରୋନିକ୍ସ ନେବ, ସେତେବେଳେ ତୁମେ ଜାଣିପାରିବ ଡାୟୋଡ଼ କ'ଣ, ବିଜେଟି କ'ଣ, ଏଫଇଟି କ'ଣ, ଏଗୁଡ଼ା ସବୁ ଜାଣିବ। ଏବେ ଜାଣିବା କିଛି ଦରକାର ନାହିଁ, କନଫ୍ୟୁଜନ୍ ହେବ। ହେଲା, ତ ବ୍ୟବହାର କରିପାରିବ। LED ବଲ୍ବରେ ସାଧାରଣତଃ ଟର୍ଚ୍ଚ ବଲ୍ବ ଅପେକ୍ଷା କମ୍ ବିଦ୍ୟୁତ ସ୍ରୋତରେ କାର୍ଯ୍ୟ କରେ। ତୁମେ ଦେଖିଛ LED 9 ୱାଟ୍ର ବି ଅଛି। ଆଗରୁ ଆମେ ଯେଉଁ ଘରେ ଯେଉଁ ବଲ୍ବ ଲଗାଉଥିଲେ, ଯେଉଁ ଫିଲାମେଣ୍ଟ ବଲ୍ବ 100 ୱାଟ୍ ଥିଲା। ଏଗୁଡ଼ା ଏବେ ଯେଉଁ LED ଫେଲଇଡ଼ି ଅଛି 5 watt, 9 watt, 10 watt, କିନ୍ତୁ ତାଠାରୁ ଏଇ 100 ୱାଟ୍ ଠାରୁ ଅଧିକା ଆଲୋକ ଦେଉଛି। ବୁଝିହେଲା? ତ LED ବଲ୍ବରେ ଦୁଇଟି ତାର କ'ଣ ବାହାରିଥାଏ। ଏଥିରୁ ଏଗୁଡ଼ିକୁ କ'ଣ କୁହାଯାଏ? ଲିଡ୍ସ କୁହାଯାଏ। ଏଗୁଡ଼ା କ'ଣ କୁହାଯାଏ? ଲିଡ୍ କୁହାଯାଏ। ହେଲା, ଲିଡ୍ ଦୁଇଟା ବାହାରିଥିବାରୁ ଲିଡ୍ସ ହେଲା। ହେଲା, ଗୋଟିଏ ଲିଡ୍ ଟିକେ ବଡ଼, ଆଉ ଗୋଟେ ଲିଡ୍ ଟିକେ ଛୋଟ। ଏଇଟା ବଡ଼ ଥାଏ, ଏଇଟା ଟିକେ ଛୋଟ ଥାଏ। ବୁଝିହେଲା? ତ LED bulb ପରିପଥରେ ଲଗାଇବା ବେଳେ ସବୁବେଳେ ଲମ୍ବା ଲିଡ୍ଟାକୁ ଯୁକ୍ତାତ୍ମକ ଲଗାଇବ ଆଉ ଛୋଟ ଲିଡ୍ଟାକୁ ବିଯୁକ୍ତାତ୍ମକ ଲଗାଇବ। ହେଲା, ଯଦି LED ତମେ ବଲ୍ବ ବଦଳରେ ଯଦି LED ତମେ ବ୍ୟବହାର କର। ବୁଝିହେଲା? ଆଚ୍ଛା, ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉଥିଲେ ମଧ୍ୟ ହୁଏତ ଏହାର ପରିମାଣ ଖୁବ୍ କମ୍ ହୋଇପାରେ। ସୁତରାଂ ସେତେବେଳେ ବଲ୍ବଟି ଜଳି ନପାରେ। ତେବେ ବିଦ୍ୟୁତ ପ୍ରବାହ ଏତେ କମ୍ ହେଲା କାହିଁକି? ଯଦି ବାଇଚାନ୍ସ ହୁଏ, ସେ କହୁନି କି ହେବ ବୋଲି, ବାଇଚାନ୍ସ ଯଦି ହୁଏ, କାରଣ ଧାତୁମାନଙ୍କ ପରି ଲେମ୍ବୁ ରସ କିମ୍ବା ଭିନେଗାର ମଧ୍ୟ ଦେଇ ଅଧିକ ମାତ୍ରାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତେଣୁ ପରିପଥ ସମ୍ପୂର୍ଣ୍ଣ ହେଲେ ବି ବଲ୍ବଟି ଜଳିପାରିଲା ନାହିଁ, ସେ କହୁଛି। କିନ୍ତୁ ଯଦି ଲୁଣ ଟିକେ ପକାଇ ଦେଇଥିବ ଜଳିବ, ଯଦି ଅତି ଖଟା ଥିବ ବି ଜଳିବ, କିଛି ଅସୁବିଧା ନାହିଁ। ବୁଝିହେଲା? ତେବେ ଆମର ଟେଷ୍ଟରଟି ବୋଧହୁଏ କମ୍ ପରିମାଣ ବିଦ୍ୟୁତ ସ୍ରୋତ ଥିଲାବେଳେ କାମ କରେ ନାହିଁ।
ହେଲା। ସେଥିପାଇଁ ତୁମେ କ'ଣ କରିବ? ଆଉ ଗୋଟେ ମେଥଡ଼, ଆଉ ଗୋଟେ ଟେଷ୍ଟର ତୁମେ କରିବ, ଅନ୍ୟ ଏକ ଟେଷ୍ଟର ୟୁଜ୍ କରିବ। ହେଲା। ଆଚ୍ଛା, ଏବେ କ'ଣ କରିବା ପାଇଁ ନା ଉନ୍ନତ ଟେଷ୍ଟର ତିଆରି କରିବା ପାଇଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ କାମରେ ଲଗାଇବା ଦରକାର। ଆମେ ଜାଣିଛନ୍ତି, ବିଦ୍ୟୁତ ପ୍ରବାହିତ ହେଲେ ଚୁମ୍ବକ, ସୂଚୀ ଚୁମ୍ବକ ଡିସପ୍ଲେସମେଣ୍ଟ ହୁଏ, ମାନେ ମୁଭମେଣ୍ଟ ହୁଏ ବା ଏପଟ ସେପଟ ତାର ଯେଉଁ ସୂଚୀ ଚୁମ୍ବକର ଯେଉଁ କ'ଣ ସୂଚୀଟା, ଯେଉଁ ନିଡିଲଟା, ସେଟା କ'ଣ ଏପଟ ସେପଟ କ'ଣ ହଲିବ। ବୁଝିଗଲା? ତ ଏକ ତାରରେ ବିଦ୍ୟୁତ ପ୍ରଭାବ ହେଉଥିଲେ ତା ପାଖରେ ଗୋଟେ ସୂଚୀ ଚୁମ୍ବକ ରଖିଲେ କ'ଣ ହୁଏ? ତ ମୁଁ କହିଲି ତାର କ'ଣ ଏଇ ଯେଉଁ ସୂଚୀ ଯେଉଁଟା ଅଛି, ଯେଉଁଟା ନିଡିଲଟା, ସେଟା ଡିସପ୍ଲେସମେଣ୍ଟ ହୁଏ, ଏମିତି ଘୁରୁ ଘୁରୁ ହୁଏ। ବୁଝିଗଲା? ଆଚ୍ଛା, ସେଇଟା ଜାଣିବା ପାଇଁ ଏକ୍ସପେରିମେଣ୍ଟ କରିବ। ଏବେ କ'ଣ କଲ? ପୁଣି ଗୋଟେ ସେଲ୍ଟେ ଯୋଡ଼ିଲ, ଗୋଟେ ସୂଚୀ ଚୁମ୍ବକର ଗୋଟେ ଅଗ୍ରକୁ ଲଗେଇଲ କେଉଁଠି? ପଜିଟିଭରେ। ଆର ଅଗ୍ର ନେଗେଟିଭଟା ଯାଇକି ପୁଣି କ'ଣ ହେଲା? ଏପଟେ ଜଏଣ୍ଟ ହେଲା। ମନେ ହେଲା? ଆଚ୍ଛା, ଏବେ କ'ଣ ଗୋଟେ ଦିଆସିଲର ଖାଲି ବାଡ଼ି ସଂଗ୍ରହ କର। ଦିଆସିଲର ଖାଲି ବାଡ଼ି ତୁମେ ସଂଗ୍ରହ କଲ। ଦିଆସିଲର ଭିତର ଖାଲି ବାଡ଼ିଟି ସଂଗ୍ରହ କର। 14.4, 14.4 ମାନେ ଏଇଭଳିଆ ହେଲା ଦେଖା ହେଲା ଭଳି ତା ଚାରିପଟରେ ଖଣ୍ଡେ ପରିବାହୀ ତାର ଦ୍ୱାରା ଘୁରେଇ ଦିଅ। ଏଇ ଯେଉଁ ପରିବାହୀ ତାର ଗୁଡ଼ା ହେଲା, ଗୋଟେ ଏଣ୍ଡକୁ ପରିବାହୀ ତାରର ଏଇଠି ଲଗା ହେଲା, ଏଠି ଲଗା ହେଲା। ଏଇ ଦିଆସିଲ ଖୋଳ ଭିତରେ ସୂଚୀ ଚୁମ୍ବକ ତୁମ ରହିଲା। କାହିଁକି ନା ତୁମେ କୁହାହେଇଛି ଯେ ଏଠି କ'ଣ ବିଦ୍ୟୁତ ଯେତେବେଳେ ଆ ଉପରେ ପ୍ରବାହିତ ହେଉଥିବ, ସୂଚୀ ଚୁମ୍ବକ ସେତେବେଳେ କ'ଣ ଡିସପ୍ଲେସମେଣ୍ଟ ହେବ, ଡିସପ୍ଲେସମେଣ୍ଟ ହେବ। ସେଥିପାଇଁ ସୂଚୀ ଚୁମ୍ବକକୁ ଲଗେଇଲ ନେଇ ଦିଆସିଲ ଖୋଳ ଭିତରେ ବା କାଠ ବାକ୍ସ ବି କଲେ ହେବ। ତାର ଗୁଡ଼େଇ ଦେଲ, ଗୋଟେ ତାର ଏଇଠି ଲାଗିଲା, ଗୋଟେ ତାର ଏପଟ ଲାଗିଲା, ସୂଚୀ ଚୁମ୍ବକ ତା ଭିତରେ ରଖିଲ। ଏବେ ତୁମେ ଉପରୁ ଦେଖିପାରିବ ଯେ ଏଇ ଯେଉଁ ନିଡିଲଟା ଅଛି ସୂଚୀ ଚୁମ୍ବକର, ସେଟା ଡିସପ୍ଲେସମେଣ୍ଟ ହେଉଛି ନା ନାହିଁ। ତାର ସେଇ ଏକ୍ସପେରିମେଣ୍ଟ ପାଇଁ ଏଇସବୁ ଜିନିଷ କରାଗଲା। ତୁମେ ଯେତେବେଳେ ଏବେ କ'ଣ ବିଦ୍ୟୁତ ପାସ୍ କରିବ, ଦେଖିବ ସୂଚୀ ଚୁମ୍ବକ ଡିସପ୍ଲେସମେଣ୍ଟ ହେବ, ଅଳ୍ପ କରେଣ୍ଟଟା ପାସ୍ କରୁଛି ବୋଲି ଆମେ ଜାଣିପାରିବା। ମନେ ରହିଲା? ତ ଅଳ୍ପ କରେଣ୍ଟ ଜାଣିବା ପାଇଁ କ'ଣ କେଉଁ ଫର୍ମୁଲା ଆମେ ନେଲେ ନା ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ। ହେଲା, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ। ସେ ଏକ୍ସପେରିମେଣ୍ଟଟା କ'ଣ ଏଇଟା। ଯଦି କେତେବେଳେ ପରୀକ୍ଷାରେ କୋଶ୍ଚିନ୍ ପଡ଼େ, ତାହେଲେ ତୁମେ ଲେଖିଦେବ। ହେଲା, କମ୍ ପରିମାଣ ବିଦ୍ୟୁତ ପ୍ରବାହ ଜାଣିବା ପାଇଁ ସୂଚୀ ଚୁମ୍ବକ ନେଇକି ଆମେ ଯେଉଁ ପରୀକ୍ଷା କଲେ, ସେଇଟା ହେଉଛି ଏଇ ପରୀକ୍ଷାଟା। ମନେ ରହିଲା? ଭେରି ସିମ୍ପଲ୍ ପରୀକ୍ଷା। ସେଲ୍ ଗୋଟେ ରହିଲା, ଗୋଟେ ଦିଆସିଲ ଖୋଳ ନେଲ, ତା ଭିତରେ ସୂଚୀ ଚୁମ୍ବକ ରଖିଲ, ତାପରେ ତାର ଗୁଡ଼େଇ ଦେଲ, ତାରର ଗୋଟେ ଏଣ୍ଡକୁ ଲଗେଇଲ ପଜିଟିଭରେ, ଆର ଏଣ୍ଡକୁ ନେଗେଟିଭ ଲଗେଇ କ'ଣ ହେଲା? ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କଲ। କରେଣ୍ଟ ଗଲା। ହେଲା, କରେଣ୍ଟ ଗଲା ପରେ ସୂଚୀ ଚୁମ୍ବକଟା ଡିସପ୍ଲେସମେଣ୍ଟ ହେବ। ଅଳ୍ପ କରେଣ୍ଟ ଗଲେ ବି କ'ଣ ହେବ? ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ। ମନେ ରହିଲା? ତ ଏଇଟାକୁ କୁହାଯାଏ ନୂଆ ଟେଷ୍ଟର। ଟେଷ୍ଟର ମାନେ ଯେଉଁଟା ଟେଷ୍ଟିଂ ପାଇଁ ଲାଗେ, ସେଇଟା ଟେଷ୍ଟର। ହେଲା, ତ ସ୍ୱଳ୍ପ କ'ଣ ଗଲେ ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଗଲା କି? ହଁ, ଦେଖାଗଲା। ଏବେ କୁହ, ଲେମ୍ବୁ ରସ, ଭିନେଗାର ବିଦ୍ୟୁତ ସୁପରିବାହୀ ନା କୁପରିବାହୀ? ଏହିପରି ପଦାର୍ଥ ବିଦ୍ୟୁତ ସୁପରିବାହୀ ହେଲେ ବି ଏମାନଙ୍କ ପରିବାହିତା ଧାତବ ପରିମାଣରେ କମ୍। ଏମାନେ ବିଦ୍ୟୁତ ସୁପରିବାହୀ, ଆମେ ଅଲରେଡ଼ି କହିଛନ୍ତି, ଭିନେଗାର ଆଉ ଲେମ୍ବୁ ରସ, କିନ୍ତୁ ଧାତୁ ଭଳିଆ ଏମାନଙ୍କର କ'ଣ କଣ୍ଡକ୍ଟିଂ ପାୱାର ବା ପରିବହନ ପାୱାର ନଥାଏ, ସେମାନେ ଟିକେ କମ୍ ଥାଏ। ମନେ ରହିଲା? ତେଣୁକରି ସେଇ କମ୍ ବିକ୍ଷେପଣ ଜାଣିବା ପାଇଁ ଆମେ ଏଇ ଟେଷ୍ଟିଂଟା କଲେ। ମନେ ରହିଲା? ଏତିକି କଥା କ୍ଲିଅରଲି ତୁମେ ବୁଝିପାରିଲ। ଏବେ ଯିବା ଆମେ କ'ଣ ଏଇଠି ଲେଖିବା। କ'ଣ ଲେଖିଲେ? ମନେକର କମ୍ପାସ ସୂଚୀରେ ବିକ୍ଷେପ ଲେମ୍ବୁ ରସରେ ହଁ, ଭିନେଗାରରେ ହଁ, ଟ୍ୟାପ୍ ପାଣିରେ ସ୍ୱଳ୍ପ ମାତ୍ରାରେ, ଖାଇବା ତେଲରେ, କ୍ଷୀରରେ ହେଇପାରିବ, ମହୁରେ ହେଇପାରିବ କି ନାହିଁ ତୁମେ ଦେଖିବ। ମୁଁ ଆଉ କହିବିନି, ଏଗୁଡ଼ା ତୁମେ ନିଜେ ନିଜେ କ'ଣ ଟେଷ୍ଟ କରିକି ଦେଖିପାରିବ। ସିମ୍ପଲ୍ ଟେଷ୍ଟିଂ, କିଛି ଅସୁବିଧା ନାହିଁ। ଯେଉଁଟାରେ ହେଲା ସେଇଟା ଲେଖିବ ସୁପରିବାହୀ, ଯେଉଁଟାରେ ହେବନି ସେଇଟା ଲେଖିବ କୁପରିବାହୀ। ହେଲା, ଅଲମୋଷ୍ଟ ସବୁଥିରେ ହେବା ଭଳିଆ ଲାଗିବ ତୁମକୁ। ବୁଝିହେଲା? ଆଚ୍ଛା, ତ ମନେକରେ ଖାଇବା ତେଲରେ ହେଲା ନାହିଁ, ତମେ ଦେଖିବ, ମୁଁ କହିବିନି। ହେଲା, ତ କ'ଣ କରିବ ନା କେତେକ ତରଳ ପଦାର୍ଥ ବିଦ୍ୟୁତ ସୁପରିବାହୀ, କେତେକ କୁପରିବାହୀ। ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରାୟତଃ ଅଧିକାଂଶ ପଦାର୍ଥ ଅଳ୍ପ ମାତ୍ରାରେ ହେଲେ ହିଁ ବିଦ୍ୟୁତ ପରିବହନ କରନ୍ତି। ତେଣୁ ପଦାର୍ଥମାନଙ୍କୁ ବିଦ୍ୟୁତ ପରିବାହୀ ବା ବିଦ୍ୟୁତ ଅପରିବାହୀ ଭାବରେ ବର୍ଗୀକରଣ କରିବା ବଦଳରେ ବିଦ୍ୟୁତ ସୁପରିବାହୀ ଓ ବିଦ୍ୟୁତ କୁପରିବାହୀ ଭାବରେ ବର୍ଗୀକରଣ କରିବା ଅଧିକ ଯୁକ୍ତିସଙ୍ଗତ। ସୁପରିବାହୀ ମାନେ ଭଲ ଭାବରେ ଇଏ କଲା, କୁପରିବାହୀ ମାନେ କଲା ନାହିଁ। ବୁଝିହେଲା? ଆଚ୍ଛା, ଆମ ଟେଷ୍ଟର ଦୁଇ ଅଗ୍ର ପରସ୍ପରକୁ ଆପେ ଆପେ ସ୍ପର୍ଶ କରନ୍ତି ନାହିଁ। ସେଗୁଡ଼ିକ ମଧ୍ୟରେ ଏକ ବାୟୁର ମାଧ୍ୟମ ଥାଏ। ଆମେ ଜାଣୁ ଯେ ବାୟୁ ବିଦ୍ୟୁତ କ'ଣ ହେଉଛି? କୁପରିବାହୀ। ତରଳ ବିଦ୍ୟୁତ ସୁପରିବାହୀ, ବାୟୁ ବିଦ୍ୟୁତ କୁପରିବାହୀ। ନହେଲେ ଯଦି କୁପରିବାହୀ ନ ହେବ, ତାହେଲେ ଇଲେକ୍ଟ୍ରିକ୍ ତାର ଯେଉଁ ଯାଇଛି କେଉଁଠି ଆମ ଗାଁ ଗଣ୍ଡାରେ, ଡାଇରେକ୍ଟ କରେଣ୍ଟ ସବୁବେଳେ ତୁମେ ଚାଲି ଯାଉଥିବ, କରେଣ୍ଟ ମାରିବ। ତ ବିଦ୍ୟୁତ କୁପରିବାହୀ କିଏ? ବାୟୁ।
ମାତ୍ର ଘଡ଼ଘଡ଼ି ଓ ବିଜୁଳି ମାରିଲା ବେଳେ ଚାର୍ଜ ଗୁଡ଼ିକ କ'ଣ ବାୟୁ ମାଧ୍ୟମରେ ଗତି କରେ, କାରଣ ବହୁତ ଜୋରରେ 4000 କିଲୋ ଭୋଲ୍ଟ ଥିବ, କ'ଣ ହେବ? ସିଏ ଯେମିତି ହେଲେ କ'ଣ ହେବ, ତାକୁ ସେଇ ଯେଉଁ ପାଖାପାଖି ବାୟୁମଣ୍ଡଳକୁ ସେ ଚାର୍ଜ କରିଦେବ। ହେଲା, ଏହା କିପରି ହୁଏ? କାରଣ ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତ୍ୟୁଚ୍ଚ ଭୋଲ୍ଟେଜରେ, ଚାରି କହିଲି କେତେ, 4000 କିଲୋ ଭୋଲ୍ଟ, 11 କେବିରେ ଲୋକଙ୍କୁ ଟାଣି ନେଇକି ମାରି ଦେଉଛି। 4000 କିଲୋ ଭୋଲ୍ଟ ଜାଣିପାରୁଛ ତ? 11 କେବି ଲାଇନ୍ ଯେଉଁଟା ଯାଉଛି, ସେ ଗୋରୁ ଗାଈକି ଟାଣିକି ନେଇକି ଲକ୍ଷେ ଦେଇକି ମାରିଦେବ, ମାନେ ଜଳେଇ ଦେବ ସେ ପୁରା। ଆଉ 4000 କିଲୋ ଭୋଲ୍ଟ ମାନେ ଭାବୁଥାଅ ତ। ତେଣୁକରି ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତ୍ୟୁଚ୍ଚ ଭୋଲ୍ଟେଜରେ ଭାଙ୍ଗି ଆୟନରେ ପରିଣତ ହୁଅନ୍ତି। ଏହି ଆୟନ ଯେତେବେଳେ କ'ଣ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯେତେବେଳେ ଗତି କଲା, ଚାର୍ଜ ପାର୍ଟିକଲ ନେଇ ଗତି କଲା, ବା ତା ଦେହରେ ଯେଉଁ ଚାର୍ଜ ହେଲା ସେ ଭାଙ୍ଗି ଯେଉଁ ଯୁକ୍ତାତ୍ମକ କି ବିଯୁକ୍ତାତ୍ମକ, ସେ କ'ଣ ଚାର୍ଜ ଯେତେବେଳେ ଗଲା, ତାମାନେ କ'ଣ ବିଦ୍ୟୁତ ପରିବାହିତ ହେଲା। କାରଣ ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ପ୍ରଭାବ ଯୋଗୁଁ ବିଦ୍ୟୁତ ପ୍ରଭାବ ହେଉଛି। ତ ଯେତେବେଳେ ଚାର୍ଜ କଣିକ ଆୟନ ହେଇଗଲା, ଗୋଟେ ପଜିଟିଭ୍ ଆୟନ ଗୋଟେ ନେଗେଟିଭ୍ ଆୟନ, ତାହେଲେ ସିଏ କ'ଣ ତାଙ୍କର ମୁଭମେଣ୍ଟ ଯୋଗୁଁ କ'ଣ ହେଲା? ବିଦ୍ୟୁତ ପରିବହନଶୀଳ ହେଇଗଲା। ମନେ ରହିଲା? ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ କି କ'ଣ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ ସେତେବେଳେ ଲୋକ ମରିଯାଆନ୍ତି। କାହିଁକି? କରେଣ୍ଟ ଯଦି ବିଦ୍ୟୁତ କୁପରିବାହୀ, ତାହେଲେ ଚାର୍ଜ କେମିତି ଆସିଲା, ଆମକୁ କରେଣ୍ଟ କେମିତି ମାରିଲା? ତାର କାରଣ ହେଉଛି କ'ଣ ନା ଅତ୍ୟୁଚ୍ଚ ଭୋଲ୍ଟେଜ ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଭାଙ୍ଗି ଆୟନରେ ପରିଣତ ହୋଇଥାନ୍ତି, ଆଉ ସେଇ ଆୟନ ଗୁଡ଼ିକର ମୁଭମେଣ୍ଟ ଯୋଗୁଁ ବା ଗତି ଯୋଗୁଁ କ'ଣ ବାୟୁ ମଧ୍ୟରେ ଆମର କରେଣ୍ଟ ଯାଏ। ମନେ ରହିଲା? ଭେରି ମାନେ ସିମ୍ପଲ୍ ଥିଙ୍ଗ, ମନେ ରଖିଦେବ। ହେଲା, ଏବେ ଆସିବା, ଆସ ଆମେ ପାତିତ ଜଳ ବିଦ୍ୟୁତ ପରିବାହିତା ପରୀକ୍ଷା କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଗୋଟେ କପ୍ରେ 2 ଚାମଚ ପାତିତ ଜଳ ନିଅ, ଡିଷ୍ଟିଲ୍ ୱାଟର। ପାତିତ ଜଳ ତୁମ ବିଜ୍ଞାନାଗାରରେ ଥିବ ବା ତୁମ ଅଞ୍ଚଳ ଡାକ୍ତରଖାନାରେ ଥାଇପାରେ, ଆଉ ଡାକ୍ତରୀ ଔଷଧ ଦୋକାନରେ ମିଳିବ। ହେଲା, ମଟର ଗାଡ଼ି ବ୍ୟାଟେରୀ ଚାର୍ଜ କରିବା ପାଇଁ ବା ତୁମ ଘର ଯେଉଁ ଇନଭର୍ଟର ଅଛି, ଇନଭର୍ଟର ଭିତରେ ଯେଉଁ ପାଣି ପୁରାଯାଏ ସେଇଟା ହେଉଛି କ'ଣ? ପାତିତ ଜଳ। ମନେ ରହିଲା? ଦୋକାନୀମାନେ ପାତିତ ଜଳ ବ୍ୟବହାର କରନ୍ତି। କପ୍ରେ ଥିବା ପାତିତ ଜଳ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପୂର୍ବ ଭଳି ପରୀକ୍ଷା ପାଇଁ ତୁମେ କ'ଣ ଟେଷ୍ଟର ଅଗ୍ର ବୁଡ଼ାଅ। ଏଇ ଯେଉଁଠି ଲେମ୍ବୁ ରସ ଏଇଠି ଯେଉଁ ଥିଲା କ'ଣ ଆମର ଏଇ ଲେମ୍ବୁ ପାଣି ବଦଳରେ ଏଠି ନେଇଯିବ କ'ଣ? ପାତିତ ଜଳ। ଏବେ ଦେଖିବ ସେଠିରେ ଯାଉଛି ନା ନାହିଁ। ତମେ କ'ଣ ଦେଖିବ ନା ପାତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ। ଏଥିରେ ସୂଚୀ ଚୁମ୍ବକ ବିକ୍ଷେପିତ ହେଲା କି ହେଲା ନାହିଁ, କାରଣ ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ, ଏହା ବିଦ୍ୟୁତ କୁପରିବାହୀ। ମନେ ରଖିବ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ପାତିତ ଜଳ ବିଦ୍ୟୁତ କୁପରିବାହୀ। ହେଲା, ଆମେ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି ସେଥିରେ ଆମେ ଲେଖିଛନ୍ତି, ତ ତାକୁ ବି ତମେ ସେ ଭିଡ଼ିଓଟା ଦେଖିଦେବ। ହେଲା, ଏବେ ପାତିତ ଜଳରେ ଅଳ୍ପ ଟିକିଏ କ'ଣ ଖାଇବା ଲୁଣ ପକେଇ ଘାଣ୍ଟି ଦିଅ, ଲୁଣିଆ କରିଦେଲ। ଆଉ ଥରେ ପରିବାହିତା ପରୀକ୍ଷା କର, ସୂଚୀ ଚୁମ୍ବକ ବିକ୍ଷେପିତ ହେଲା, ହଁ ଏଥର ହେବ, କାରଣ ଲୁଣ ପାଣିରେ ବିଦ୍ୟୁତ ପରିବହନ ହୁଏ। ତ ଲେଖା ହେଇଛି ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ। ତ ଏଠି ଆମେ ଦୁଇଟା ଜିନିଷ ଜାଣିଲେ, ପାତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ ଆଉ ଲୁଣ ଦ୍ରବଣ ହେଉଛି ବିଦ୍ୟୁତ ସୁପରିବାହୀ। ମନେ ରହିଲା? ଆଉ ଲେମ୍ବୁ ରସ ତ ବିଦ୍ୟୁତ ସୁପରିବାହୀ ଆମେ ଜାଣିଲେ, ଆଦେହରେ ଆଉ କିଛି ଭାବିବାର ନାହିଁ। ତ ଖାଇବା ଲୁଣ ପାତିତ ଜଳ ଦ୍ରବୀଭୂତ ହେଲା ବେଳେ ଲୁଣ ଦ୍ରବଣ ମିଳେ, ଏହା ବିଦ୍ୟୁତ ସୁପରିବାହୀ। ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେଉଁ ନଦୀ ନାଳ ପାଖେ ପାଣି ପୋଖରୀ ଏଗୁଡ଼ାରେ ଯେଉଁ ପାଣି ପିଉ ସେଗୁଡ଼ା ସବୁ ବିଶୁଦ୍ଧ ନୁହେଁ, ସେଥିରେ ଅନେକ ଧାତବ ଲବଣ ମିଶିକି କ'ଣ ସେ ଧାତବ ଲବଣ କେଉଁଠୁ ଆଇଲା ନା ପାହାଡ଼ ପର୍ବତ ଯେଉଁ ଅଛି ପ୍ରକୃତିରୁ ଆସିଛି, ସେଇ ଧାତବ ଲବଣ ମିଶିକି ଅଛି। ତ ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇ ରହିଥାଏ, ତେଣୁ ସେଇ ଉତ୍ସରୁ ମିଳୁଥିବା ଜଳ ହେଉଛି ବିଦ୍ୟୁତ ସୁପରିବାହୀ। ଆମେ ଏଠି ଯେଉଁ କହିଲି ଟ୍ୟାପ୍ ପାଣି ହେଉଛି ବିଦ୍ୟୁତ ସୁପରିବାହୀ ବୋଲି କହିଥିଲି, ତ ସେଇ କଥା ସେ କହୁଛି। କାହିଁକି ଏଗୁଡ଼ା ସବୁ ବିଦ୍ୟୁତ ସୁପରିବାହୀ ନା ଆ ଦେହରେ କ'ଣ ପ୍ରାକୃତିକ ଲବଣ ଗୁଡ଼ିକ ମିଶିକି ଥାଏ, ଆଉ ଆମେ ଜାଣିଛନ୍ତି ଲବଣ ପାଣି ହେଉଛି ବିଦ୍ୟୁତ ସୁପରିବାହୀ, ବାସ୍ ସେଇଥିପାଇଁ। ତ ପାତିତ ଜଳରେ କୌଣସି ଲବଣ ଭାଗ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। ଇମ୍ପୋର୍ଟାଣ୍ଟ ଜିନିଷ, ପାତିତ ଜଳ କାହିଁକି ବିଦ୍ୟୁତ କୁପରିବାହୀ ନା ତା ଦେହରେ ଲବଣ ହିଁ ମିଶିକି ନାହିଁ, ପ୍ରକୃତିରୁ କୌଣସି ଲବଣ ମିଶିକି ଆସିନି, ସେଥିପାଇଁ ସେ କୁପରିବାହୀ ହେଲା। ତ ଆମେ ଏତିକି କଥା ବୁଝିଦେଲେ ପାତିତ ଜଳ ଆଉ ଟ୍ୟାପ୍ ଜଳ ଏଗୁଡ଼ା ଭିତରେ ହେଲା। ଏବେ ଆଉ ଗୋଟେ ଏକ୍ସପେରିମେଣ୍ଟ କ'ଣ କରିବା ନା 3ଟି କପ୍ ନିଅ, ଗୋଟେରେ 2 ଚାମଚ ଲେଖାଏଁ ପାତିତ ଜଳ ନିଅ, ପ୍ରଥମରେ ଅଧା ଚାମଚ ଲେମ୍ବୁ ରସ ମିଶାଅ, ଦ୍ୱିତୀୟ କପ୍ରେ ଅଧା ଚାମଚ କଷ୍ଟିକ୍ ସୋଡ଼ା ମିଶାଇବ, ତୃତୀୟ କପ୍ରେ ଅଧା ଚାମଚ ଚିନି ପକାଇ ଘାଣ୍ଟି ଦିଅ। ତାହେଲେ ଗୋଟେ ହେଲା ଲେମ୍ବୁ ରସ, ଗୋଟେ ହେଲା କଷ୍ଟିକ୍ ସୋଡ଼ା, ଗୋଟେ ହେଲା ଚିନି ମିଶା ଦ୍ରବଣ। ତାପରେ ଏଇ ତିନିଟାକୁ ତୁମେ କ'ଣ କରିବ, ବିଦ୍ୟୁତ ଅଗ୍ର ପୂରେଇକି ମାନେ ବୁଡ଼େଇକି କ'ଣ ହେବ ପରୀକ୍ଷା କରିବ। ହେଲା, ଏଥିରୁ କ'ଣ ତୁମେ ଜାଣିଲ ନା ଯେଉଁ ତରଳ ମାଧ୍ୟମ ଦେଇ ବିଦ୍ୟୁତ ପ୍ରବାହ ହୁଏ ସେଗୁଡ଼ିକୁ ଅମ୍ଳ, ଲବଣ କିମ୍ବା କ୍ଷାରର ଜଳୀୟ ଦ୍ରବଣ। ହେଲା, ଚିନି ଅମ୍ଳ, କ୍ଷାର ବା ଲବଣ ନ ହୋଇଥିବାରୁ ଚିଲି ଲବଣଟା ହେଉଛି ବିଦ୍ୟୁତ କୁପରିବାହୀ। ମନେ ରହିଲା? ତାମାନେ ବିଦ୍ୟୁତ କେଉଁଥିରେ ଯାଉଛି? ତମର ଲବଣରେ ଯାଉଛି। ଏସିଡ୍ ମାନେ ଅମ୍ଳରେ ଯାଉଛି, ଆଲକାଲାଇନ୍ ମାନେ କ୍ଷାରରେ ଯାଉଛି, ବା କ୍ଷାର ମାନେ ବେସ୍ ବା ମନେ ରହିଲା? ତ ଅମ୍ଳ, କ୍ଷାର, ଲବଣରେ ବିଦ୍ୟୁତ ପ୍ରଭାବିତ ହୁଏ, ସରି, ପରିବାହିତ ହୁଏ। ଯେତେବେଳେ ସେଗୁଡ଼ିକ ମନେକର ଚିନି ହେଉଛି ଅମ୍ଳ, କ୍ଷାର କି ଲବଣ ନୁହେଁ, ସେଥିପାଇଁ ସେ ବିଦ୍ୟୁତ ସୁପରିବାହନ କରିପାରିଲା ନାହିଁ। ମନେ ରହିଲା? ତ ଚିନି ପାଣି କାହିଁକି ବିଦ୍ୟୁତ ପରିବହନ କଲା ନାହିଁ? ତାର କାରଣ ହେଲା ସେଟା ଅମ୍ଳ, ଲବଣ, କ୍ଷାର ନୁହେଁ, ସେଥିପାଇଁ। ମନେ ରହିଲା? ଏବେ ଆସିବା ସେକେଣ୍ଡ କନସେପ୍ଟ। କ'ଣ ହେଲା କନସେପ୍ଟ ନା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବା chemical effect of electric current। ଏବେ କ'ଣ କରିବ ନା ଦୁଇଟା ଲୁହା କଣ୍ଟା ନିଅ। ଲୁହା କଣ୍ଟାକୁ ଯେମିତି ଆମର ଏକ୍ସପେରିମେଣ୍ଟ ହେଇଥିଲା, ସେମିତି ତୁମେ କ'ଣ ତାକୁ ଓଳେଇକି ଜଳ ମଧ୍ୟରେ ବୁଡ଼େଇକି ରଖିଦିଅ। ମନେ ରହିଲା? ତାହେଲେ ଏଠି ରହିଲା ସେଲ୍, ଏଗୁଡ଼ା ତାର। ତାର ଗୋଟେ ମୁଣ୍ଡରେ ଲାଗିଲା କଣ୍ଟା, ଝୁଲେଇ ଦେଲ ପାଣି ଭିତରକୁ। ସେଇଭଳିଆ ଆରଟି ଗୋଟେ ତାର ଲଗାଅ, ସେଠି ଗୋଟେ କଣ୍ଟା ଝୁଲେଇ ଦିଅ। ଦୁଇଟା ଭିତରେ ମିନିମମ୍ 1 ସେଣ୍ଟିମିଟର ଗ୍ୟାପ୍ ରଖିବ। ହେଲା? ବୁଝିପାରିଲା? ଆଉ ଆଧରେ କିଛି ଭାବିବାର ନାହିଁ, ଭେରି ଇଜି ଥିଙ୍ଗ। ତ ସାଧାରଣତଃ ଏଇଭଳି ଭାବରେ ସଂଯୁକ୍ତ ହୋଇଥିବା ଲୁହା କଣ୍ଟା ଦୁଇଟିକୁ ବିଦ୍ୟୁତ ଅଗ୍ର ବା ବିଦ୍ୟୁତାଗ୍ର କୁହାଯାଏ ବା ଇଲେକ୍ଟ୍ରୋଡ କୁହାଯାଏ। ଏଟା ଗୋଟିଏ ବିଦ୍ୟୁତ ଅଗ୍ର, ଏଟା ଗୋଟେ ବିଦ୍ୟୁତ ଅଗ୍ର। ଏଟା ଲାଗିଛି ପଜିଟିଭ ସାଇଡ଼କୁ, ଏଟା ଲାଗିଛି ନେଗେଟିଭ ସାଇଡ଼କୁ। ତ ଆକୁ କ'ଣ କୁହାଯିବ? ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର। ଏଟାକୁ କୁହାଯିବ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର। ଏତିକି କଥା ବୁଝିଲ? ସେଇ କଥା ସେ କହିଲା, ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ଯେଉଁ ବିଦ୍ୟୁତ ଅଗ୍ର ଲାଗେ ତାକୁ ଆନୋଡ କୁହାଯାଏ। ବିଯୁକ୍ତାତ୍ମକ ସହିତ ଯାହା ଲାଗେ ତାକୁ କ୍ୟାଥୋଡ କୁହାଯାଏ। ତାଠି ଆନୋଡ କେଉଁଠି ହେଲା? ଏହି ଲୁହା କଣ୍ଟାକୁ କୁହାଗଲା ଆନୋଡ। ଏହି ଲୁହା କଣ୍ଟା ଯେଉଁଟା ଲାଗିଲା ସେଟା ହେଲା କ୍ୟାଥୋଡ। ବୁଝିଗଲା? ଭେରି ସିମ୍ପଲ୍। ଏଇଟା ମନେ ରଖିବ, ଏଇଟା ସବୁବେଳେ ତୁମ ଲାଇଫ୍ ସାରା କାମରେ ଆସିବ। ପଜିଟିଭକୁ ଲାଗିଲା ଯେଉଁଟା ଆନୋଡ, ନେଗେଟିଭକୁ ଲାଗିଲା ସେଟା ହେଲା କ୍ୟାଥୋଡ। ହେଲା? ତାହେଲେ ଇଲେକ୍ଟ୍ରନ୍ କେଉଁ ପଟରୁ ବାହାରିଲା ନା ଏଇ ପଟରୁ ବାହାରିକି ଏମିତି ବାହାରିକି ଏମିତି ବାହାରିକି ଏମିତି ବାହାରିକି ଏ ଆଡ଼କୁ ଆସିଲା ଇଲେକ୍ଟ୍ରନ୍। ଏବେ ଯଦି ମୁଁ କହିବି କ'ଣ ନା ଆଉ ଗୋଟେ ମୁଁ ଡ୍ରଇଂ ନେଇଯିବି। ଏବେ ମୁଁ କହିବି କରେଣ୍ଟ କେଉଁଠି ଆସିବ ନା ଇଲେକ୍ଟ୍ରନ୍ ଅପୋଜିଟ୍ ଡିରେକ୍ସନ୍। କରେଣ୍ଟ ଆସିଲା, ଏମିତି ଆସିଲା, ଏମିତି ଆସିଲା, ଏମିତି ଦେଲା, ଜଳ ଦେଇକି ଏମିତି ଯାଇକି ଏମିତି ଯାଇକି କେଉଁଠି ଆସିଲା? ଏଇପଟ ସାଇଡ଼କି ଆସିଲା। ତାଟା ଏଇଟା ହେଲା ଇଲେକ୍ଟ୍ରିକ୍ କରେଣ୍ଟ। ଆଉ ଏଟା କ'ଣ ହେଇଗଲା ତମର? ଏଟା ହେଇଗଲା ଇଲେକ୍ଟ୍ରନର କ'ଣ ମୁଭମେଣ୍ଟ, ତାମାନେ ନେଗେଟିଭ ଚାର୍ଜର ମୁଭମେଣ୍ଟ। ନେଗେଟିଭ ଚାର୍ଜର ମୁଭମେଣ୍ଟର ଅପୋଜିଟ୍ରେ କରେଣ୍ଟ ପ୍ରବାହିତ ହେଉଛି। ମନେ ରହିଲା? ତ ଆମେ ପଜିଟିଭ ବିଦ୍ୟୁତାଗ୍ର, ନେଗେଟିଭ ବା ଆନୋଡ ଆଉ କାଥୋଡ ଆମେ ଜାଣିଲେ। ହେଲା? ଏଥର ଏ ଦୁଇଟା ଜାଣିଲେ। ଏବେ ଗୋଟିଏ ବିକରେ କିଛି କାଚ ଗ୍ଲାସରେ ପ୍ରାୟ 5 ମିଲିମିଟର ଜଳ ନିଅ। ଏଥିରେ 1 ଚାମଚ ଲୁଣ କିମ୍ବା ଲେମ୍ବୁ ରସ ମିଶାଅ, କାରଣ ସିଏ କ'ଣ ପରିବହନ କରିବ? ବିଦ୍ୟୁତ ପରିବହନ କରିବ। ଲେମ୍ବୁ ରସ କିମ୍ବା ଲୁଣ ମିଶାଗଲା କାହିଁକି ନା ଆମେ ଜାଣିଛୁ ଲେମ୍ବୁ ରସ କିମ୍ବା ଲୁଣ ବିଦ୍ୟୁତ ସୁପରିବାହୀ। ତେଣୁ ବିଭିନ୍ନ ପ୍ରକାର ବିଦ୍ୟୁତ ଅଗ୍ର ଦୁଇଟି ଏଇ ଦ୍ରବଣରେ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼ାଅ। 3-4 ମିନିଟ୍ ପର୍ଯ୍ୟନ୍ତ ରଖ। ଦ୍ରବଣରେ ବୁଡ଼ି ରହିଥିବା ବିଦ୍ୟୁତ ଅଗ୍ର ନିକଟକୁ ଲକ୍ଷ୍ୟ କର। କ'ଣ ହେବ ନା ଭୁଡ଼ୁ ଭୁଡ଼ୁ ହେଇକି ପାଣି ଫଟକାର ଗ୍ୟାସ୍ ଏମିତି ବାହାରୁଛି। ବୁଝିପାରିଲ? କାହିଁକି ବାହାରୁଛି ସେଇଟା ଆମେ ଜାଣିବା। ହେଲା? ଆଉ ଗୋଟେ ଜାଣିବା କ'ଣ ନିକଲସନଙ୍କ ବିଷୟରେ ନା 1800 ଖ୍ରୀଷ୍ଟାବ୍ଦରେ ଇଂରେଜ ବୈଜ୍ଞାନିକ ୱିଲିୟମ ନିକଲସନ ତାଙ୍କ ପରୀକ୍ଷାଗାରରେ ଅମ୍ଳୀକୃତ ଜଳ ବା ଏସିଡ଼ିକ୍ ୱାଟର, ଏସିଡ୍ ୱାଟର କେମିତି? ଟିକେ ଗୋଟେ ପାଣିରେ ଏସିଡ୍ ମିଶାଇଦେବ ତ ତା ଏସିଡ଼ିକ୍ ୱାଟରରେ ଯେତେବେଳେ ବିଦ୍ୟୁତ ପ୍ରବାହ କରି ଦେଖିଲେ ଯେ ଜଳ ମଧ୍ୟରେ ଥିବା ବିଦ୍ୟୁତ ଅଗ୍ର ପାଖରେ କିଛି କି ବୁନ୍ଦ ବୁନ୍ଦ ହେଇକି ବବଲ୍ସ ବା ଫଟକା ବାହାରିଲା। ଏହି ପରୀକ୍ଷାରୁ ଜାଣିପାରିଲେ ଯେ ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ପାଖରେ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍, ଆଉ ବିଯୁକ୍ତ କ'ଣ ବିଦ୍ୟୁତାଗ୍ର ପାଖରେ ଯେଉଁଟା ବାହାରୁଛି ସେ ହେଉଛି ହାଇଡ୍ରୋଜେନ୍। କାହିଁକି ଏମିତି ହେଲା ନା ମନେ ରଖ କ'ଣ ହେଉଛି, ସେ ନେଇଥିଲେ କ'ଣ? Acidic water. ୱାଟରର ସଂକେତ କ'ଣ? H2O। ତାମାନେ ହାଇଡ୍ରୋଜେନ୍ ଅଣୁ ଆଉ ଅକ୍ସିଜେନ୍ ମିଶି କ'ଣ ହେଉଛି? ୱାଟର ହେଉଛି। ତାହେଲେ ବିଦ୍ୟୁତ ଅଗ୍ର ପାଖକୁ କ'ଣ ହେଲା? ଯେତେବେଳେ H2O ତୁମର ଭାଙ୍ଗିଗଲା, କ'ଣ ହେଇଗଲା ନା H plus ଆଉ O minus ହେଲା। ତାମାନେ ଓ ମାଇନସ୍ ହେଲେ କେଉଁ ଅଗ୍ର ତମେ ଜାଣିଛ କ'ଣ ନା ଅପୋଜିଟ୍ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ଏଟା ଯେତେବେଳେ ଓ ମାଇନସ୍ ହେଲା, ଇଏ ଯିବ କାହା ପାଖକୁ? ଆନୋଡ ପାଖକୁ। ଇଏ ଏଚ୍ ପ୍ଲସ୍ ହେଇଗଲା, ଯିବ କାହା ପାଖକୁ? କ୍ୟାଥୋଡ ପାଖକୁ। ତାମାନେ ଆନୋଡ ମାନେ ଯୁକ୍ତାତ୍ମକ। ତ ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ପାଖରେ ବାହାରିଲା କିଏ? ଅକ୍ସିଜେନ୍। ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ପାଖରେ ବାହାରିଲା କିଏ? ହାଇଡ୍ରୋଜେନ୍। ମନେ ରହିଲା? ତା ମାନେ ଆମେ କ'ଣ ଜାଣିଲେ ଏଇଠି? କ୍ଲିଅରଲି ମନେ ରଖ, H2Oଟା ଭାଙ୍ଗିଗଲା, ଭାଙ୍ଗିକି H+ ଆଉ O- ହେଇଗଲା। O- ତମର ପଳେଇଲା ଆନୋଡ ପାଖକୁ, H+ ପଳେଇ ଆଇଲା କ୍ୟାଥୋଡ ପାଖକୁ। କାରଣ କ୍ୟାଥୋଡ ହେଉଛି ବିଦ୍ୟୁତାତ୍ମକ ଅଗ୍ର, ସିଏ ଯୁକ୍ତାତ୍ମକ ଚାର୍ଜକୁ ଆଟ୍ରାକ୍ଟ କଲା। ଆଉ ଆନୋଡ ହେଉଛି ଯୁକ୍ତାତ୍ମକ ଅଗ୍ର, ସିଏ ବିଦ୍ୟୁତାତ୍ମକ ଚାର୍ଜକୁ ଆକର୍ଷଣ କଲା। ତାମାନେ ଆନୋଡ ପାଖରେ ବାହାରିବ ଅକ୍ସିଜେନ୍ ଆଉ କ୍ୟାଥୋଡ ପାଖରେ ବାହାରିବ ହାଇଡ୍ରୋଜେନ୍। ଏଇ କଥା ସବୁବେଳେ ମନେ ରଖିବ, କେତେବେଳେ କନଫ୍ୟୁଜ୍ ହେବନି। ଲାଇଫ୍ ସାରା ଏଇଟା କାମରେ ଆସିବ, ଏଇ କଥାଟା ମନେ ରଖ। ହେଲା ତ? ବିଦ୍ୟୁତ ପରିବହନ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁ ରଖିଲେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ରାସାୟନିକ ପରିବର୍ତ୍ତନ ଘଟିଲେ କ'ଣ ହେବ? ଜଳ ଭାଙ୍ଗିକି H+ O- ହେଇଯାଏ। ହେଲା ତ? ପରିମାଣ ସ୍ୱରୂପ ଦୁଇଟି ବିଦ୍ୟୁତାଗ୍ର ନିକଟରେ ଫୋଟକା ଭଳି କିଛି ଗ୍ୟାସ ନିର୍ଗତ ହୁଏ। କେଉଁ ଗ୍ୟାସ୍ କେଉଁଠିକି ଯାଏ ତମକୁ ଜଣେଇଦେଲି, କେମିତି ଯାଏ ସେଇଟା ବି କହିଦେଲି, ଯେମିତି ଜୀବନ ସାରାଟା ଭୁଲିବ ନାହିଁ। ମନେ ରହିଲା? ଆଚ୍ଛା, ଏହି ରାସାୟନିକ ପ୍ରକ୍ରିୟା ବିଦ୍ୟୁତ ଅଗ୍ରର ପ୍ରକୃତି ଏବଂ ଯେଉଁ ଦ୍ରବଣ ଆସିଛ ତାର ପ୍ରକୃତି ଉପରେ ନିର୍ଭର କରେ, ସବୁବେଳେ ମନେ ରଖିବ। ହେଲା ତ? ଏଇଟା କାହା ଉପରେ ନିର୍ଭର କଲା ନା ତମର ବିଦ୍ୟୁତ ଅଗ୍ରର ପ୍ରକୃତି। ତମେ ଲୁହା ରଖିଛ ମନେକର, ଆଉ କେଉଁ କେମିକାଲ, ତାର ପ୍ରକୃତି ଆଉ ଏଇ ଯେଉଁ ଦ୍ରବଣ ହେଲା, ଏଇ ଯେଉଁ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମନେ ରଖିବ। ହେଲା, ବୁଝିହେଲା? ଆଚ୍ଛା, ଆମେ କୌଣସି ଫଳ ବା ପନିପରିବା ବିଦ୍ୟୁତ ପ୍ରଭାବିତ ପରୀକ୍ଷା କରିପାରିବା। ଗୋଟେ ବିଲାତି ଆଳୁ, ମାନେ ଆଳୁ ଯେଉଁଟା, ଆଳୁ ଫାଳ କରିଦେଇକି ଗୋଟେ ବିଦ୍ୟୁତ ଅଗ୍ର ଏଠି ଲଗ, ଆଉ ଗୋଟେ ବିଦ୍ୟୁତ ଅଗ୍ର ଏଇଠି ନିଅ। ହେଲା? ଏବେ କ'ଣ କରିବ? କରେଣ୍ଟ ତୁମେ ଦେଖିବ, ସୂଚୀ ଚୁମ୍ବକ ତୁମର କ'ଣ ହେଉଛି? ଡିସପ୍ଲେସମେଣ୍ଟ ହେବ। ହେଲା? ତା ମାନେ ଆଳୁ ଦେଇକି ତୁମର କରେଣ୍ଟ ଯାଉଛି। ବୁଝିହେଲା ତ? ଏଇ ପରୀକ୍ଷାରେ ତୁମେ କ'ଣ ଆଳୁ ବ୍ୟତୀତ ଆଉ କେତେକ ପନିପରିବା ନେଇ ତୁମେ କ'ଣ ଦେଖିପାରିବ। ହେଲା? ଏଥିରୁ ଜାଣିବ ଯେ କ'ଣ ନା ଆଳୁ ଭିତରେ ଦେଇକି ତୁମର ଏଠି କ'ଣ ହେଲା? ବିଦ୍ୟୁତ ଗଲା। ହଁ, ସିଏ କ'ଣ କହୁଛି ନା ଏଥିରେ କ'ଣ ଯେତେବେଳେ ବିଦ୍ୟୁତ ଗଲା, କରେଣ୍ଟ ଏଇଠୁ ଗଲା, ଏଠି କ'ଣ ହେଇଯିବ ନା ଗୋଟିଏ ଭଲ ଭାବରେ ଦେଖିଲେ ପୋତା ହୋଇଥିବା ଗୋଟିଏ ତମ୍ବା ତାରର ଚତୁଃପାର୍ଶ୍ୱରେ ଆଳୁ ଉପରେ ନୀଳ ମିଶ୍ରିତ ସବୁଜ ରଙ୍ଗର ଗୋଟେ ଦାଗ ପଡ଼ିଯିବ। ଏହି ତମ୍ବା ତାରଟି ତୁମ ଟେଷ୍ଟର ବିଦ୍ୟୁତ ଅଗ୍ର ଆନୋଡ। ହେଲା ତ? ଆନୋଡ ପାଖରେ କ'ଣ ହେଇଗଲା? ତୁମର ନେଳିଆ ରଙ୍ଗର କଲର୍ ଯେମିତି ପଡ଼ିଗଲା। ମନେ ରହିଲା? ଏଇ କଥାଟି ତୁମେ ଟେଷ୍ଟ କରିପାରିବ, ଇଜି ଟେଷ୍ଟ କିଛି, ମାନେ ଏଇଟା ଗୋଟେ ବ୍ୟାଟେରୀ ନେଇଗଲା, ପେନସିଲ୍ ବ୍ୟାଟେରୀ, ଇଜି ଟେଷ୍ଟ ତୁମେ କରିପାରିବ, କିଛି ଅସୁବିଧା ନାହିଁ। 5 ମିନିଟ୍ ଧରିଲେ ଦେଖାଯିବ। ହେଲା ତ? ଏଥିରୁ ପରିବାହିତ ସମ୍ବନ୍ଧରେ ଜାଣିବା ବ୍ୟତୀତ ଖୋଳ ମଧ୍ୟରେ ଲୁକାୟିତ ସେଲ୍ର ବିଦ୍ୟୁତ ଅଗ୍ର ଠାବ କରିହେବ। କାରଣ ଯେଉଁଟା ଏଠି କ'ଣ ଲାଗିଲା, ଏଠି କଲର୍ ହେଇଗଲା, ତାମାନେ ଏଇଟା ହେଉଛି ପଜିଟିଭ୍ ବିଦ୍ୟୁତ ଅଗ୍ର। ବାସ୍, ତୁମେ ଜାଣିଦେଲ ପଜିଟିଭ୍ ବୋଲି। ମନେ ରହିଲା ତ? ଏଇଠୁ ଆମେ ଜାଣିଲେ ଯେ ଆଳୁ ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ବି ଘଟିଲା ଇଲେକ୍ଟ୍ରିକ୍ କରେଣ୍ଟ ଯିବା ଦ୍ୱାରା। ହେଲା ତ? ଏଇଟା ଗୋଟେ ଛୋଟ ଏକ୍ସପେରିମେଣ୍ଟ। କ'ଣ ଗୋଟେ ପ୍ରଥମ ଏକ୍ସପେରିମେଣ୍ଟ ହେଉଛି କେଉଁଠି ଆମେ ଜାଣିଲେ? ପ୍ରଥମ ଏକ୍ସପେରିମେଣ୍ଟ ଆମେ ଜାଣିଲେ ଜଳରେ H+ O- ହେଇଗଲା। ଏବେ ଜାଣିଲେ ଆଳୁ ଉପରେ କ'ଣ ହେଲା ନା ନୀଳ କଲର୍ର ଦାଗ ଗୋଟେ ବସିଗଲା। ଏଇ ଦୁଇଟା ଏକ୍ସପେରିମେଣ୍ଟ ଯୋଗୁଁ ଆମେ ଜାଣିଲେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଅଛି। ରାସାୟନିକ ପ୍ରଭାବ ଯୋଗୁଁ ରଙ୍ଗ ଆର ଚେଞ୍ଜ ହେଲା। ସେଠି କ'ଣ ଏଠି ବୁନ୍ଦ ବୁନ୍ଦ ହେଇକି ବିଦ୍ୟୁତ ଅଗ୍ର ପାଖରେ ଗ୍ୟାସ୍ ଗୁଡ଼ିକ ବାହାରିଲା। ମନେ ରହିଲା? ଭେରି ସିମ୍ପଲ୍ ଥିଙ୍ଗ, ଆଉ ବୁଝିକି ଏସବୁ କରିବା ଦରକାର। ଏବେ ଆସିବ ଆଉ ଗୋଟେ ନାଇସ୍ କନସେପ୍ଟ, ସେଟା ହେଉଛି ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲାଷ୍ଟିଂ। ହେଲା? ଇଲେକ୍ଟ୍ରୋପ୍ଲାଷ୍ଟିଂ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା। ଇଲେକ୍ଟ୍ରିକ୍ ପ୍ଲାଷ୍ଟିଂ ମାନେ କ'ଣ? ପ୍ରଲେପ ଦେବା। ତମ ହାତ ପ୍ଲାଷ୍ଟର ହେଉଛି, ହାତ ଭାଙ୍ଗିଗଲେ, ଗୋଡ଼ ଭାଙ୍ଗିଗଲେ। ଇଲେକ୍ଟ୍ରୋପ୍ଲାଷ୍ଟିକ୍ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯେଉଁ ପ୍ଲାଷ୍ଟରିଂ ହୁଏ ତାକୁ ଇଲେକ୍ଟ୍ରୋପ୍ଲାଷ୍ଟିଂ କୁହାଯାଏ। ବାସ୍, ସରିଗଲା। Very simple thing. ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଯେଉଁ ପ୍ଲାଷ୍ଟରିଂ ହେଲା ତାକୁ ଆମେ କ'ଣ କହିଲେ? ଇଲେକ୍ଟ୍ରୋପ୍ଲାଷ୍ଟିଂ। କେଉଁଠି ଏଇଟା ହେଉଛି ନା ତମେ ଦେଖୁଛ ଯେଉଁ ଚୁଡ଼ି ପିନ୍ଧା ହେଉଛି, ସୁନାର ପ୍ରଲେପ ଦିଆହେଉଛି, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ବା ରୂପା ଉପରେ ସୁନାର ପ୍ରଲେପ, ସେଗୁଡ଼ା କେମିତି ହେଉଛି? ଏ ବିଦ୍ୟୁତ ପ୍ରଲେପନ ଦ୍ୱାରା। ହେଲା? ବା ତମ ଯେଉଁ ରିଙ୍ଗ ଅଛି, ରିମ୍ ତମର କ'ଣ ସାଇକେଲର ବା ସାଇକେଲର ହ୍ୟାଣ୍ଡେଲ କ'ଣ ହେଉଛି? ତାର ଲୁହା ଉପରେ ନିକେଲର କୋଟିଂ ଦିଆହେଉଛି। ବୁଝିହେଲା? ଏସବୁ ହେଉଛି ତାର ଏକ୍ଜାମ୍ପଲ୍। କାହିଁକି ନା ଇଏ କ'ଣ ଆର ଡ୍ୟୁରେବିଲିଟି, ବା ସ୍ଥାୟିତ୍ୱ ବଢ଼ିଯିବ। ଦ୍ୱିତୀୟ କଥା ହେଉଛି କଳଙ୍କି ଲାଗିବ ନାହିଁ। ତୃତୀୟ କଥା ହେଉଛି ଦେଖିବାକୁ ଭଲ ଲାଗିବ। ଏମିତି ବହୁତ ଗୁଡ଼ିଏ କାରଣ ଅଛି। ମନେ ରହିଲା ତ? ସାଇକେଲ ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। କୌଣସି କାରଣରୁ ହ୍ୟାଣ୍ଡେଲ ଓ ରିମ୍ରେ ରାମ୍ପୁଡ଼ା ଦାଗ ହୋଇଗଲେ ସେଥିରୁ ଆସ୍ତେ ଆସ୍ତେ କଳଙ୍କି ଲାଗିବା ଆରମ୍ଭ ହୁଏ, କାରଣ ଏଥିରୁ ନିକେଲ କୋଟିଂ ବାହାରିଯାଏ, ତୁମର ଲୁହା ଉପରେ କଳଙ୍କି ଲାଗିବ। ସେହିପରି ସ୍ତ୍ରୀ ଲୋକମାନେ ଯେଉଁ ହାତରେ ଚୁଡ଼ି ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ସୁନା ଚୁଡ଼ି ପିନ୍ଧନ୍ତି, ଆଉ କେତେକ ସୁନା ଭଳି ଦେଖାଯାଉଥିବା ଚୁଡ଼ି ପିନ୍ଧନ୍ତି, କାରଣ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆହେଇଥାଏ। ଏକ୍ଜାମ୍ପଲ୍ କହିଲି, ମନେ ରହିଲା ତ? ଏଇ କଥା ତମେ ମନେ ରଖିବ। ତ ନୂଆ ସାଇକେଲ ରିମ୍ ହଉ ବା ସୁନା ହଉ, ତାଙ୍କ ଉପରେ କ'ଣ ହେଉଛି? ଇଲେକ୍ଟ୍ରୋପ୍ଲାଷ୍ଟିଂ ମେଥଡ଼ରେ ଗୋଟେ ପ୍ରଲେପ ଦିଆଗଲା, ସେଟାକୁ ଇଲେକ୍ଟ୍ରୋପ୍ଲାଷ୍ଟିଂ କୁହାଯାଉଛି। ହେଲା ତ? ଯେତେବେଳେ ସେଇଟା କାଢ଼ି ହେଇଯିବ, ମାନେ ତା ତଳେ ଯେଉଁ ରଙ୍ଗଟା ଥିବ ସେଇଟା ଦେଖାଯିବ। ହେଲା, ଏବେ ତମେ କ'ଣ କରିବ? ଗୋଟେ ଚାବି ରିଙ୍ଗଟିଏ ନିଅ। ହେଲା, ଏପଟରେ ନିଅ କ'ଣ? ଗୋଟେ ତମ୍ବା ପାତଟିଏ ନିଅ। ଆଉ ଏ ସଲ୍ୟୁସନ୍ କ'ଣ ହେଲା? କପର ସଲଫେଟ୍ ଦ୍ରବଣ। ତା ଦେହରେ ଏଠି ଗୋଟେ ସେଲ୍ ଲଗେଇକି କ'ଣ ଦୁଇ ଅଗ୍ରରେ ବୁଡ଼େଇ ଦିଅ। ପଜିଟିଭକୁ ଲଗେଇଲ ତମ୍ବା, ନେଗେଟିଭକୁ ଲଗେଇଲ କ'ଣ? ଚାବି ରିଙ୍ଗ। କାରଣ ତମ୍ବାଟା ଚାବି ରିଙ୍ଗ ଉପରେ ପ୍ରଲେପ ହେବ। ଏଇଟା ହେଉଛି ମେଥଡ଼। ଯେଉଁଟା ହବାରେ ଅଛି ସେଟାକୁ ପଜିଟିଭରେ ଲଗେଇବ, ଯାହା ଉପରେ ହେବ ସେଟା ନେଗେଟିଭରେ ଲଗେଇବ। ଏତିକି କରିଦେଲ। ସେ ସେଇ କଥାକୁ ଲେଖିଛି ପରିଷ୍କାର। ଚାବି ରିଙ୍ଗ ନିଅ, ଚାବି ରିଙ୍ଗରେ କଳଙ୍କି ଲାଗିଥିବା ବାଲି କାଗଜ ସଫା କରିବ। ବିକରେ 200 ml ପାତିର ଜଳ ନିଅ, ତା ଦେହରେ କପର ସଲଫେଟ୍ ଦ୍ରବଣ ମିଶାଅ। କପର ସଲଫେଟ୍ ଦ୍ରବଣରେ କ'ଣ ସବୁ ଜିନିଷ ଯାହା ଲେଖା ହେଇ ତୁମେ ପଢ଼ିଦେବ, ଆ ଦେହରେ କିଛି ଭାବିବାର ନାହିଁ। ମୁଁ ଖାଲି ଆ ଦେହରେ ବୁଝିବାର ଅଛି ଯେ ଯେଉଁଟାକୁ କ'ଣ ଆଉ ଅନ୍ୟ ଉପରେ ଡିପୋଜିଟ୍ କରିବ ସେଟାକୁ ଲଗେଇବ ପଜିଟିଭରେ, ଯାହା ଉପରେ ଡିପୋଜିଟ୍ ହେବ ସିଏ ନେଗେଟିଭରେ ରହିବ। ଯାହା ଉପରେ ପ୍ରଲେପ ଦିଆଯିବ ସିଏ ନେଗେଟିଭ, ଯାହାକୁ ପ୍ରଲେପ ଦିଆଯିବ ପଜିଟିଭ। ଏତିକି ଜିନିଷ ଆଦେହରେ ଜାଣିବାର ଅଛି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହ କରାଇଲେ କ'ଣ ବିଦ୍ୟୁତ ଅଗ୍ରରେ କୌଣସି ଦ୍ରବଣ ବାହାର କରିନିଅ। ଏବେ ଦେଖିବ ଚାବି ରିଙ୍ଗ ଉପରେ ତମ୍ବାର ଏକ ପ୍ରଲେପ ହେଇଯାଇଛି। ମନେ ରହିଲା ତ? ତମ୍ବା ପାତର ଉପରେ ତମ୍ବା ଏଇଠି ତରଳିକି କ'ଣ ଚାବି ରିଙ୍ଗ ଉପରେ ଗୋଟେ ପ୍ରଲେପ ହେଇଗଲା। ଏଟାକୁ କ'ଣ କୁହାଯାଏ? ଇଲେକ୍ଟ୍ରୋପ୍ଲାଷ୍ଟିଂ ବା ବିଦ୍ୟୁତ ପ୍ରଲେପନ। ଗୋଟେ ସିମ୍ପଲ ମେଥଡ଼, ଚାବି ରିଙ୍ଗ ମେଥଡ଼। ଏଇ ପରୀକ୍ଷାକୁ ତୁମେ ଏକ୍ସପେରିମେଣ୍ଟ ବୁଝେଇଦେବ, ଚିତ୍ର କରିଦେବ, ବୁଝିପାରିଲ ତ? ଇଲେକ୍ଟ୍ରୋ ପ୍ଲେଟିଂର କ'ଣ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କ'ଣ ଆମେ ଲେଖିବା ନା, ମନେ ରଖ ଯେ ପ୍ରତ୍ୟେକ ପଦାର୍ଥରେ ଥିବା ଅଣୁ ମଧ୍ୟରେ ସମ ପରିମାଣ ଯୁକ୍ତାତ୍ମକ ଆଉ ସମ ପରିମାଣ ବିଯୁକ୍ତାତ୍ମକ ମିଶିକି ଥିବାରୁ ସେ ନ୍ୟୁଟ୍ରାଲ ହେଇକି ରହୁଛନ୍ତି। ତେଣୁ ପରମାଣୁର ଗୋଟିଏ ଚାର୍ଜ ଶୂନ ହୁଏ, କାରଣ ପଜିଟିଭ ନେଗେଟିଭ ମିଶିକି ରହିଲେ ସମାନ ପରିମାଣରେ। ପ୍ରତ୍ୟେକ ଅଣୁ ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ ଆୟନ କୁହାଯିବ, ବିଯୁକ୍ତାତ୍ମକ ଥିବା ଅଂଶକୁ କ'ଣ କୁହାଯିବ? ବିଯୁକ୍ତାତ୍ମକ ଆୟନ ବା ନେଗେଟିଭ ଆୟନ ହେଲା, ବା କ୍ୟାଟାୟନ, ଆନାୟନ। ଏଟା ହେଉଛି ଆନାୟନ ଯେଉଁଟା ପଜିଟିଭ ଆୟନ, ଆଉ ଯେଉଁଟା ନେଗେଟିଭ ଆୟନ ହେଉଛି କାଟାୟନ। କ୍ୟାଥୋଡ଼ରୁ କାଟାୟନ, ଆନୋଡ଼ରୁ ଆନାୟନ ହେଲା, ବା ପଜିଟିଭ ଆୟନ, ନେଗେଟିଭ ଆୟନ, ଏମିତି ମନେ ରଖ। ହେଲା, ଏବେ କପର ସଲଫେଟ୍ ଦ୍ରବଣ ମଧ୍ୟରେ ଏହା ଅଣୁ ସବୁ ଭାଙ୍ଗି ଯୁକ୍ତାତ୍ମକ କପର, ବିଯୁକ୍ତାତ୍ମକ ସଲଫେଟ୍ ତିଆରି ହୁଏ। ବୁଝିହେଲା? CuSO4, ତାହେଲେ କ'ଣ ହେଇଯିବ? Cu plus SO4 minus। ସେ ସେୟା କହୁଛି। ବୁଝିହେଲା? ତାହେଲେ ଯୁକ୍ତାତ୍ମକ କପର Cu plus ହେଇଗଲା, ବିଯୁକ୍ତାତ୍ମକ ସଲଫେଟ୍ SO4 minus. କହିଥିଲି ପଜିଟିଭ ଚିହ୍ନଟା କୁଆଡ଼କୁ ଯିବ? ନେଗେଟିଭ ଅଗ୍ର। ନେଗେଟିଭ ଅଗ୍ରରେ କିଏ ଅଛି? ଚାବି ରିଙ୍ଗ। ତାହେଲେ ଚାବି ରିଙ୍ଗ ପାଖରେ ଆସି ପହଞ୍ଚିଲା କିଏ? Cu plus. ତାହେଲେ କପର ଡିପୋଜିଟ୍ ହେଲା। ମନେ ହେଲା ନା ନାଇଁ? ସେଇ କଥା ସେ କହୁଛି। ଏଥିପାଇଁ ଉକ୍ତ ଦ୍ରବଣରେ ବିଦ୍ୟୁତ ସୁପରିବାହୀ ହୋଇଯାଏ। ଦ୍ରବଣ ମଧ୍ୟରେ ଅଣୁଗୁଡ଼ିକ ଏହିପରି ବିଭାଜନକୁ ବିଯୋଜନ ପ୍ରକ୍ରିୟା କୁହାଯାଏ। ଡିସ୍ଆସୋସିଏସନ୍, ଭାଙ୍ଗିଯିବ। H plus ହେଇଗଲା, ଓ ମାଇନସ୍ ହେଇଗଲା, ଡିସ୍ଆସୋସିଏସନ୍ ବା ବିଯୋଜନ। କପର ସଲଫେଟ୍ କ'ଣ ହେଇଗଲା? Cu plus SO4 minus। ଏମିତି ଲେଖିଦେବ, କିଛି ଅସୁବିଧା ନାହିଁ। ଏଇଟା ହାୟର କ୍ଲାସ୍ରେ ଏମିତି ତୁମକୁ ପଢ଼ିବାକୁ ପଡ଼ିବ। ହେଲା, ତାକୁ ବିଯୋଜନ କୁହାଯାଏ। ଏଥିରେ ବିଦ୍ୟୁତ ପ୍ରଭାବ ଥିଲାବେଳେ ମୁକ୍ତ ଭାବରେ ଥିବା କପର ଆୟନ ଗୁଡ଼ିକ ଯୁକ୍ତାତ୍ମକ ହୋଇଥିବାରୁ ବିଦ୍ୟୁତ ଅଗ୍ର ଆଡ଼କୁ ଆକର୍ଷିତ ହୁଅନ୍ତି। ଆକର୍ଷଣ ଫଳରେ ଚାବି ରିଙ୍ଗ ଉପରେ କ'ଣ ହୁଏ? କପର ଡିପୋଜିଟ୍ ହୁଏ। ଫଳରେ କପର ଦ୍ରବଣରୁ କପର ଆୟନ ଗୁଡ଼ିକ ଗାଢ଼ତା କମିଯାଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଯୁକ୍ତାତ୍ମକ କପର ବିଦ୍ୟୁତ ଅଗ୍ର ସମାନ ପରିମାଣର କପର ଆୟନ ମଧ୍ୟକୁ ଯୋଗାଇ ଦିଆଯାଏ। ଫଳରେ ଦ୍ରବଣରେ କପର ଆୟନ ଗାଢ଼ତା ଅପରିବର୍ତ୍ତିତ ରୁହେ ଏବଂ ବିଦ୍ୟୁତ ପ୍ରବାହ ପର୍ଯ୍ୟନ୍ତ ପ୍ରଲେପନ ଜାରି ରୁହେ। ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରୁ କପର ଆୟନ ଗୁଡ଼ିକ କ'ଣ ମିଶିଲା ବେଳେ ସେହିପରି ବିଦ୍ୟୁତାଗ୍ରରେ ସମପରିମାଣ ବିଦ୍ୟୁତାତ୍ମକ ଚାର୍ଜ ଛାଡ଼ି ଆସିଥାଏ। ପରିପଥରେ ବିଦ୍ୟୁତ ପରିପ୍ରବାହ ଯୋଗୁଁ ଏହି ବିଦ୍ୟୁତାତ୍ମକ ଚାର୍ଜ ଆୟନ କପର ଆୟନ ସହ ମିଶି ପୁଣି କ'ଣ କରିଦେଲେ? CuSO4 କପର ସଲଫେଟ୍। ତାହେଲେ ଦ୍ରବଣକୁ ଦ୍ରବଣ ରହିଲା, ଏଇ ଯେଉଁ ତମ୍ବା ଏଇଠୁ କପର ଯାଇକି ଏଠି ଡିପୋଜିଟ୍ ହେଇଗଲା। ବୁଝିହେଲା? ବୁଝି ହେଉଛି? ତାମାନେ ତୁମର ଆକ୍ଚୁଆଲି କ'ଣ ହେଉଛି ନା ଏଇ ତମ୍ବାଟା ଯାଇକି ଦ୍ରବଣରେ ରହିଲା। ଏଇ ଯେଉଁ କପର ତମ୍ବାଟା ଯାଇକି ଦ୍ରବଣରେ ରହିଲା। ଦ୍ରବଣରେ କ'ଣ ଥିଲା? Cu plus SO4 minus। ଏଇ ଯେଉଁ ଦ୍ରବଣର CuSO Cu ପ୍ଲସ୍ଟା ସିଏ ପଳେଇଲା ଚାବି ରିଙ୍ଗକୁ। ଖାଲି ଦ୍ରବଣରେ କ'ଣ ରହିଲା? SO4 minus। ମନେ ରଖ ଷ୍ଟେପ୍। ଏଇ SO4 ମାଇନସ୍ରେ ଇଏ ପୁଣି ଯେଉଁ ଏଇଠି ଯେଉଁ ତମ୍ବାର ଯେଉଁ Cu ମିଶିଲା, ପୁଣି ସିଏ କ'ଣ ହେଇଗଲା? CuSO4, ଯେଉଁଟାକି ତମର କ'ଣ ଦ୍ରବଣ ହେଇକି ରହିଲା। ଦ୍ରବଣ Cu ଯେଉଁ କପରଟା ଥିଲା, ସିଏ ଯାଇକି କେଉଁଠି ପଶିଲା? ଚାବି ରିଙ୍ଗ ଉପରେ। ବୁଝିହେଲା? ଏଇଟା ହେଉଛି ତାର ରିଏଲ୍ ଜିନିଷ ଯେଉଁଟା ହେଉଛି କେମିକାଲି। କିନ୍ତୁ ଆମେ ଦେଖୁଛନ୍ତି କ'ଣ? କପର ଏଇଠୁ ତମ୍ବା ଯାଇକି ସେଠି ବସିଗଲା। କିନ୍ତୁ ତମ୍ବା ଆକ୍ଚୁଆଲି ଏଠୁ ଯାଇକି ସେଠି ଗଲାନି, ତମ୍ବା ଏଠୁ ଯାଇକି ଦ୍ରବଣକୁ ଗଲା, ଦ୍ରବଣର କପରଟା ଯାଇକି ସେଠି ଡିପୋଜିଟ୍ ହେଇଗଲା। ସେ ସେଇ କଥାଟା କହୁଛି, କ୍ଲିଅରଲି ମନେ ରଖ, ପଢ଼ିଦେବ, ମନେ ରହିଯିବ ଥରକରେ। ତମେ ବୁଝେଇଦେଲି, କିଛି ଏପଟ ସେପଟ ହେବାର ନାହିଁ। ମନେ ହେଲା? ତ ଧାତବ ଲବଣ ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଏଇଟା ଲେଖିଦେବ। ତାହେଲେ ଧାତବ ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ଏହାର ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରବାହ। ବୁଝିହେଲା? ଏଇଟା ମନେ ରଖିବ। ଆର କ'ଣ ଡେଫିନେସନଟା ମନେ ରଖିବ, ତୁମର ହେଇଗଲା। ଆଉ କେତେ ବୁଝିବାର ଆଦେହରେ ଆଉ କିଛି ନାହିଁ। ହେଲା? ତ ବିଦ୍ୟୁତ ପ୍ରଲେପନର ପ୍ରୟୋଗ କ'ଣ? ତୁମକୁ ଅଲରେଡ଼ି ଦୁଇଟା କଥା କହିଛି। କେଉଁଠି ନା ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁ। କେଉଁଟାରେ ନା ଲୁହା ଉପରେ ନିକେଲ ପ୍ରଲେପ ଆଉ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ। ଦେଖିଦେବା। ତ ପ୍ରଲେପନ ଏକ ଦରକାରୀ ପ୍ରକ୍ରିୟା। ଏହା ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ କରାଯାଏ। ଏତଦ୍ ବ୍ୟତୀତ କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ନ ଲାଗୁଥିବା ଧାତୁ ଉପରେ ପ୍ରଲେପ କରାଯାଏ। କାହିଁକି ନା ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି ପାଏ। ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। କାହିଁକି କରାଯାଏ ନା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜଲ୍ୟ ହେଲା ଆଉ କ'ଣ ସ୍ଥାୟିତ୍ୱ ବୃଦ୍ଧି ପାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ମଧ୍ୟ ଏଥିରେ ହେଇପାରେ। ଦୁଇଟା କାରଣ ହେଲା। ସବୁବେଳେ ପଚରାଯିବ ବିଦ୍ୟୁତ ପ୍ରଲେପନ କାହିଁକି ହୁଏ, ଦୁଇଟା କାରଣ ଲେଖିଦେବ। କ୍ରୋମିୟମ ଧାତୁ ଚିକଚିକ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହା ବ୍ୟୟ ସାପେକ୍ଷ ହୋଇଥାଏ। ସେଥିପାଇଁ ଲୁହା ତିଆରି ସାଇକେଲ, ମୋଟର ସାଇକେଲ ଇତ୍ୟାଦି ରିମ୍ ହ୍ୟାଣ୍ଡେଲ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କ୍ରୋମିୟମର ଏକ ପତଳା ପ୍ରଲେପ ଦିଆଯାଏ, ସେଗୁଡ଼ିକୁ ଚକଚକ କରେ। ହେଲା? ଏତଦ୍ ବ୍ୟତୀତ ଖର୍ଚ୍ଚ କମ୍ ହୁଏ ତଥା ଉପକରଣ ଗୁଡ଼ିକର ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଏ। ସେହିପରି ରୂପା କିମ୍ବା ସୁନା ଦ୍ରବଣରେ କ'ଣ ବ୍ରୋଞ୍ଜ ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଏ। ଏଇଟା ହେଉଛି ଦ୍ୱିତୀୟ କଥା। ସେହିଭଳି ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ମନେ ରହିଲା? ଟିଣ ଡବାରେ ଟିଣ ଲୁହା ଅପେକ୍ଷା ମୂଲ୍ୟବାନ ଓ ଅଧିକ କଳଙ୍କି ପ୍ରତିରୋଧୀ ହୋଇଥିବାରୁ ତାକୁ କ'ଣ ପ୍ରଲେପନ ଦିଆଯାଏ। ତେଣୁ ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହେ। ଘରର ଗାଧୁଆ ଘର ପାଇପ୍, ରୋଷେଇ ଘର ପାଣି ପାଇପ୍ରେ ବ୍ୟବହୃତ ହେଉଥିବା ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁ ଲେପନ କରାଯାଏ। ତ ଦସ୍ତା ଧାତୁ ଲେପନ ପଦ୍ଧତିକୁ କ'ଣ କୁହାଯାଏ? ଗାଲଭାନାଇଜେସନ୍। ଏହିଆକୁ କ'ଣ କୁହାଯାଏ? GI pipe କୁହାଯାଏ, ଗାଲଭାନାଇଜଡ ଆଇରନ୍। ଜିଆଇର ଫୁଲ୍ ଫର୍ମ ହେଲା ଗାଲଭାନାଇଜଡ ଆଇରନ୍। ଗାଲଭାନାଇଜେସନ୍ କାହାକୁ କୁହାଯାଏ ନା ଦସ୍ତାର ପ୍ରଲେପନକୁ ଗାଲଭାନାଇଜେସନ୍ କୁହାଯାଏ। ମନେ ରହିଲା? ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏଟା ତୁମର ଜିକେ ଆଉ ଏଟା ବି ତୁମର ପାଠ। ଦସ୍ତା ପ୍ରଲେପନ ହେଲା ଗାଲଭାନାଇଜେସନ୍ ଆଉ ଜିଆଇଟା ହେଉଛି କ'ଣ? ଗାଲଭାନାଇଜଡ ଆଇରନ୍। ମନେ? ତ ପରିବେଶୀୟ ସମସ୍ୟା କ'ଣ ହେବ ନା ଏସବୁ ସୁବିଧା ଭିତରେ ଅସୁବିଧା ବି ଅଛି। କାରଣ ବିଦ୍ୟୁତ ପ୍ରଲେପନ କରାଯାଉଥିବା କାରଖାନା ମାଧ୍ୟମରେ ବ୍ୟବହୃତ ହେଉଥିବା ପରିବାହୀ ଦ୍ରବଣ ହେଉଛି ଗୋଟେ ଆବର୍ଜନା। ହେଇସାରିଲା ପରେ ପ୍ରଲେପ, ସେ ଦ୍ରବଣ ହେଉଛି ଆବର୍ଜନା। ଏହା ପରିବେଶକୁ ଦୂଷିତ କରେ। ତେଣୁ ଏହାକୁ ପୁନର୍ବିନିଯୋଗ କରିବା ବା ନଷ୍ଟ କରିବା ଅତ୍ୟନ୍ତ ଜରୁରୀ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ ମନେ ରଖିବ। କ'ଣ ଇଏ ନା ପରିବେଶୀୟ ସମସ୍ୟା ଟିକେ ରହେ, କାରଣ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ତୁମର ବାୟୋ ପ୍ରଡ଼କ୍ଟ, ସରି, ଏଇଟା ହେଉଛି ଆବର୍ଜନା, ୱେଷ୍ଟ ପ୍ରଡ଼କ୍ଟ। ମନେ ରହିଲା? ତ ଆମେ ଏଇଭଳି ସବୁ ଜିନିଷ କନସେପ୍ଟ ୱାଇଜ୍ ସବୁ ବୁଝିଗଲେ। କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ଦେଖିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, କନସେପ୍ଟ ଆହୁରି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର ବି କରିବ। ରହିଲି, thank you.